ଏଇଟା ହଉଛି ତମର ମହତ ପଣିଆ, ମଣିଷ ପଣିଆ। ଭାଇ, ଏଇ ଥରକ ପରମିଶନ ଦିଅ, ମୁଁ ଟିକେ ଯାଇ ସେ ଅଫିସ ଆଡେ ବୁଲି ଆସିବି।
ନାଇଁ, ତୋ ଜାଗାରେ ମୁଁ ଅଲଗା ଲୋକ ରଖି ସାରିଲିଣି।
ସେ ଖବର ବି ରଖିଛି ଭାଇ, ସେ ଖବର ବି ମୁଁ ରଖିଛି। ଇଏ ଭାଇ, ସେ ଲୋକଟା ତ ଏବେ ଗାଁକୁ ଯାଇଛି ଛୁଟିରେ। ଏଇ ପରମିଶନ ମତେ ଟିକେ ଦଉନା, ମୁଁ ଯାଇକି ଟିକେ ଅଫିସ ଆଡେ।
ତୋ ଭଳି ବେଇମାନ ମୁଁ ନୁହେଁ। ସେ ମତେ କଥା ଦେଇ ଯାଇଛି, ଆଜି ଆସି ପହଞ୍ଚିବ। ଏଇ, ତୁ ଏଠୁ ଯିବି ନା ନାହିଁ? ନହେଲେ ବାଧ୍ୟ ହେଇ ପୋଲିସ।
ଭାଇ।
କୁଆଡେ ଗଲ ମ? ଆରେ, ତମକୁ ଶୁଭୁଛି ନା ନାହିଁ? ହେଇ, ଜଳଖିଆ ଖାଇଦେ ଚାଲ।
ଭାଉଜ, ତମେ ଟିକେ ଭାଇକି ବୁଝେଇ ଦିଅ।
କଣ? କଣ ବୁଝେଇ?
ସେ ଟିକେ ମତେ ରଖନ୍ତୁ।
ହେଇ, ତମ ପାଇଁ ଦି ଦି ଥର ଓକିଲାତି କରି ତମକୁ ଚାକିରି ରଖିଥିଲି, ହେଲେ କିଛି ଫଳ ମିଳିଲାନି।
ଭାଉଜ, ତମ ଗୋଡ ଧରୁଛି ଭାଉଜ।
ଏଇ ଗୋଡ଼ ଛାଡ଼, ଛାଡ଼ ଗୋଡ଼, ଆରେ ଛାଡ଼ ଗୋଡ଼। ଗୋଡ଼ ଧରିବନି। ଯାଅ, ଏଥର ଯଦି ତମ ଭାଇକୁ ମୁଁ ସଫା ସଫା କହିଦେଇଛି, ତମକୁ ଯଦି ସେ ଚାକିରିରେ ରଖନ୍ତି ତାହେଲେ ତାଙ୍କର ମୋର ଭଲ ହବନି।
ଭାଉଜ, ତମେ ଏଡେ ନିଷ୍ଠୁର।
ଆଁ?
ମୋ ମୁହଁକୁ ବି ଟିକେ ଚାହିଁଲନି। କଣଟା ମୁଁ କରି ପକେଇଥିଲି? ଏ ଟଙ୍କା 8-10 ହଜାର ଅଫିସ କ୍ୟାସରୁ ନେଇ ପଳେଇ ଯାଇଥିଲି। ତମେ ମୋ ମୁହଁକୁ ଟିକେ ଚାହିଁଲନି।
ଯାଅ, ଚାଲ ଯାଅ, ଯା କହୁଛି।
ହଉ ହେଲା, ଯାଉଛି। ହେଲେ ଗଲାବେଳେ ଗୋଟାଏ କଥା କହିଦେଇ ଯାଉଛି, ତମେ ଘଇତା ମାଇପେ ଦି ଜଣ ଯାକ ମନେ ରଖିବ।
ଆଁ?
ମୋ ନାଁ ହଉଛି କଂସାରୀ କରଣ, ବାପା କନ୍ଦୁରୀ କରଣ, ଜାତି କରଣ, ଘର କନ୍ଦରପୁର, ଜିଲ୍ଲା କଟକ। ସବୁରି ମୂଳରେ କ, ପଛରେ ବି କ। ସମୁଦାୟ କେତେଟା କ, ଘଇତା ମାଇପ ଦି ଜଣ ଯାକ ଘରେ ବସି ହିସାବ କରିବ। ହିସାବ କରିବ ବସି କେତେଟା କ। ମନେ ମନେ ହିସାବ କରିବ। କେତେଟା କ ମନେ ମନେ ହିସାବ କରିବ।
ଚୋରି କଲା, ଦୟାକରି ପୋଲିସରେ ଦେଲିନି, ମତେ ହିସାବ ଦେଇ ଯାଉଛି କେତେଟା କଣ।
ହଁ, ଛାଡ଼ ସେ କଥା। ତମେ ପରା ଜଳଖିଆ ଖାଇବ କହୁଥିଲ, ଯାଅ ଖାଇଦବ।
ତମେ କଣ ଭାବୁଛ?
କୁଆଡ଼େ ଆଉ ଯିବି ମ? ବାହାର ପଟେ ଯୋଉ ଫୁଲ ଗଛ ଲଗେଇଥିଲି, ଯାଉଛି ଟିକେ ପାଣି ଦେଇ ଆସିବି। ହଁ, ଶୁଣ, ଜଳଖିଆଟା ଖାଇଦେବ, ଥଣ୍ଡା ହେଇଯିବ ଯେ। ଯାଅ।
ମୁଁ ଟିକେ ହିସାବଟା ଦେଖି ଦଉଛି, ତାପରେ।
କାଲି ରାତିଠାରୁ
ଗାଡ଼ି ଚଲିଲୁ, ବସ୍ ତ ଆଜି ସକାଳୁ ଷ୍ଟାଣ୍ଡରେ ଲାଗିଥିବୁ, ତୋ ଏତେ ଡେରି ହେଲା କାହିଁକି?
ଇଏ ମୁଁ ବସ୍ ଷ୍ଟାଣ୍ଡରେ ବସିକିରି ଭାବୁଥିଲି।
କଣ ଭାବୁଥିଲୁ?
ଭାବୁଥିଲି ମୁଁ ଆଉ ଏଠିକି ଆସିବିନି, ଆଉ କୋଉଠିକି ପଳେଇ ଯିବି।
ଆଉ କୁଆଡ଼େ ଯିବୁ?
ମାନେ ଭାଇ, ମୁଁ
କଣ ମାନେ ମାନେ ହଉଛୁ? କଣ କହିବା କଥା କହୁନୁ।
ଭାଇ, ମୁଁ ଗୋଟେ ବଡ ଭୁଲ କରିଦେଇଛି।
ଏ କି ଭୁଲ କରୁଛୁ?
ତମ ପାଖକୁ ଆସିବାକୁ ମୋ ଉପରେ ସାହସ ନାହିଁ।
ଏ, ତୋର କିଛି ଡର ନାହିଁ, କଣ ଅଛି କହ ମତେ।
ଭାଇ, ମତେ ଭାରି ଲାଜ ଲାଗୁଛି।
ଓହୋ, ଲାଜ ଲାଗିବା କଥା କଣ ଅଛି? ହେଇଛି କହୁନୁ ମତେ।
ତମେ କାଳେ ରାଗିବ।
ନାଇଁ, ମୁଁ ରାଗିବିନି। କଣ ହେଇଛି କହିଲୁ? ଓହୋ, କହ କହୁଛି।
ଭାଇ, ମୁଁ ନୁହେଁ, ଗାଁରୁ।
ହଁ। ଓହୋ, କଣ ଗାଁରୁ କଣ ହେଇଛି ଗାଁରୁ?
ଗୋଟେ ଝିଅକୁ ଉଠେଇ ନେଇ ପଳେଇ।
ଗାଁରୁ ଗୋଟେ ଝିଅକୁ ଉଠେଇ ଆଣିଛୁ?
ଆଉ ସେ ଝିଅ ସାଙ୍ଗରେ ମୋର ଆଗରୁ ସମ୍ପର୍କ ଥିଲା। ସିଏ ମତେ ଚିଠି ଦେଇଥିଲା। ତାରି ଚିଠି ପାଇଁ ମୁଁ ଗାଁକୁ ଯାଇଥିଲି। ଗାଁକୁ ଯାଇ ପହଞ୍ଚିକି ଦେଖିଲା ବେଳକୁ ସେ ତାଙ୍କ ଘର ଲୋକମାନେ ସେ ଝିଅର ବାହାଘର ଆଉ କୋଉଠି ଠିକ କରିଦେଇଛନ୍ତି। ମୋ ମୁଣ୍ଡ କିଛି କାମ କଲାନି। କଣ କରିବି କଣ କରିବି ଭାବି ଭାବି ସେ ଝିଅକୁ ନେଇକି ରାତାରାତି ପଳେଇ।
ସେ ଝିଅ ଘର ଲୋକମାନଙ୍କ ସେ ଝିଅ ସହିତ ତୋ ବାହାଘର କରିବା ପାଇଁ ରାଜି ହେଲେନି?
ରାଜି ପା ହେଲେନି।
ଏଇ, ଝିଅ, ଏ ଘରେ ମୋର ଆଉ ଗୋଟେ ପୁଅ। ଆରେ, ତମେ ଦି ଜଣ ଏଇଠି ରହିବ। ହେଲେ ଏ ଅସୀମ, ମୁଁ ତତେ ଏତେ କଥା ପଚାରୁଛି, କିଛି ଝିଅ କାଇଁ?
ମୁଁ ତାକୁ ସାଙ୍ଗରେ ନେଇ ଆସିଛି। ମୁଁ ପଚାରୁଛି, କେମିତିକା ବିବେକ ତମର? ଝିଅଟାକୁ ଅଟୋରେ ବସେଇ ଦେଇ ତମେ ଚାଲି ଆସିଛ, ଆଁ?
ମାନେ ସିଏ କଣ ମୋ ଯୋଉ
କଣ ନାହିଁ ମାନେ ମୁଁ ସିଏ ମୁଁ କଣ ଏମିତି କଣ ହଉଛ ମ?
ରେବତୀ, ତମ ଅସୀମର କାରବାର ସବୁ ଜାଣିଲେଣି ତ?
କଣ? ଥାଉ ଥାଉ, ମତେ ଆଉ ବୁଝେଇବା ଦରକାର ନାହିଁ। ତା ପାଖରୁ ମୁଁ ସବୁ ଶୁଣିପାରିବି। ହେଇଠି ଅସୀମ, ଆସିବା ଆଗରୁ ଆମକୁ ଟିକେ ଖବର ଦେଇଥିଲେ ହେଇନଥାନ୍ତା?
ମୁଁ
ଦେଇଥାନ୍ତି ବା। ହଁ ବା, କଣ ବା, ନା ବା, କଣ ବା, କଣ ସେ କହୁଛନ୍ତି ବା?
ଆରେ, କଣ ହେଇଛି?
ଆଁ? ଆରେ ଓହୋ, ବୁଝିଲି ବୁଝିଲି, ମୁଁ ଜାଣିଛି ତମ ମୁଣ୍ଡ ବି ଖରାପ ହେଇଗଲାଣି। ଓହୋ, ବାହାଘର ହବ ତ, ସେଥିପାଇଁ ତମେ ଜମା ବ୍ୟସ୍ତ।
ଠିକ ଅଛି, ତୋର କିଛି ଚିନ୍ତା କରିବା ଦରକାର ନାହିଁ। ଆଜିଠାରୁ ତମେ ଦି ଜଣ ଏଇ ଘରେ ରହିବ। ଆରେ ମା, ତୋ ନାଁ କଣ?
ସଂଯୁକ୍ତା। ସମସ୍ତେ ମତେ ସଞ୍ଜୁ ବୋଲିକି ଡାକନ୍ତି।
ଆହା, କି ଚମତ୍କାର ନାଁ! ଏ ଅସୀମ, ତୋ ନାଁଟା ବଦଳେଇ ପୃଥ୍ୱୀରାଜ ଦେଇଛୁ ବାକି। ଜୟନ୍ତଙ୍କ ଦରବାରରୁ ତୁ ସଂଯୁକ୍ତାକୁ ଅପହରଣ କରି ନେଇ ଆସିଛୁ। ଏ ଅସୀମ, ଏ କଥା ଆଉ ଚଳିବନି। ତମ ଦି ଜଣଙ୍କର ବାହାଘର ମୁଁ ଆଉ ଥରେ କରିବି। ଏ କଲୋନୀ ସାରା ଲୋକଙ୍କୁ ଏ ମସ୍ତ ଭୋଜି ଦେବି।
ଶୁଣ ବା, ବାହାଘର ସିନା ହବ, ମିଳାମିଶା କଥାବାର୍ତ୍ତା ସବୁ ଚଉଠି ପିଣ୍ଡ ପରେ। ଆଉ କଥା ପିଣ୍ଡ ପରେ ହବ ନା।
ଏ ମୋର ଭୂଗୋଳରେ ଭଲ ହଉଥିଲା, ମୋର ସାହିତ୍ୟରେ 100 ରହୁଥିଲା। ମୋର ଭୂଗୋଳରେ ଭଲ ହଉଥିଲା, ମୋର ସାହିତ୍ୟରେ 100 ରହୁଥିଲା। ଯୋଉଦିନ ସେ ଝିଅ ଓଢ଼ଣୀ ବଜେଇ ଦେଲା, ମୋର ସବୁ ଅଙ୍କ ଭୁଲ ହେଇଗଲା, ଗଲା ରେ ଗଲା, ସବୁ ଅଙ୍କ ଭୁଲ ହେଇଗଲା, ଗଲା ଗଲା ଗଲା। ଏ ଝିଅମାନଙ୍କ କଥା କଣ କରିବି? ଓହୋ। ଗୁରୁଦେବ, ମତେ ଆପଣ ମାଇଲେ କାହିଁକି? ଆଜ୍ଞା।
ମାମଲାଟାକୁ ଠିକ ଠାକ ଫିଟ୍ କରୁଛୁ ତ?
ଏ କି କଥା କହୁଛନ୍ତି ଗୁରୁଦେବ? ଏରା ମୁଁ ଆପଣଙ୍କ ଚେଲା। ଆରେ କାମଟାକୁ ମୁଁ କୋଉଠି ରଖେ? କାମଟାକୁ ପୁରା ମୁଁ ଫାଇନାଲ କରିଦେଇଛି।
ଶୁଣ, ବିବେକ ବେବର୍ତ୍ତା ଏବେ ଘରୁ ବାହାରିବ। ବିବେକ ବେବର୍ତ୍ତା ଘରୁ ବାହାରିବ ମାନେ ଆକ୍ସିଡେଣ୍ଟଟା ଯେମିତି ତା ଘର ଆଗରେ ହୁଏ। ତାପରେ ଦେଖିବୁ ଦେଖିବୁ ସେ ବିବେକ ବେବର୍ତ୍ତାର ଅବସ୍ଥାଟା କେମିତି ହବ।
ଗୁରୁଦେବ, ମୁଁ ଯିବି କହୁଛନ୍ତି? ତାହେଲେ କଥାଟା ଆପଣଙ୍କୁ ଗୁରୁଦେବ ବହୁତ ବାଧିଥିବ ମତେ ଜଣା ପଡୁଛି।
ଆମେ ବାଧିଥବ କଣ ବେ? ଶଳା ବେଲଜ୍ଜା ଭଳିଆ ମୁଁ ବଞ୍ଚିଛି। ଆଉ କିଏ ହେଇଥିଲେ ବିଷ ଖାଇକି ଶଳା ମରିଯାଇଥାନ୍ତା। ଆମେ ସେ ବିବେକ ବେବର୍ତ୍ତାର ଗୋଡ଼କୁ ଧରିବି, ରୋକଠୋକ ମନା କରିଦେଲା। ତା ମାଇକିନାର ହାତକୁ ଧରିବି। ଶଳା।
କି କଥା କହୁଛନ୍ତି ଗୁରୁଦେବ? ତାହେଲେ ମୁଁ ସେ ଲୋକଟାକୁ ମାରିବାକୁ ଯିବି ହେଲା କି? ଗୁରୁଦେବ, ଯାଇଥାନ୍ତି ଯେ ଲୋକମାନେ ଧରିଲେ ଶଳା ପିଟିବେ, ମୁଁ ଯିବି।
ଆମେ ସେ ଚାନ୍ସ ଆଦୌ ନାହିଁ। ନିରୋଳା ରାସ୍ତା, ଲୋକ କେହି ନାହାନ୍ତି। ଏଇ ଶୁଣ।
ହଁ, କହୁନାହାନ୍ତି।
ତୁ ଆଗେ ଗାଡି ପାଖକୁ ଯାଇ ଲକ୍ଷ୍ୟ କର।
ଆଜ୍ଞା ଗୁରୁଦେବ, ଠିକ କଥା କହୁଛନ୍ତି ଆଜ୍ଞା।
ବିବେକ ବେବର୍ତ୍ତା କେତେବେଳେ ଘରୁ ବାହାରିବ। ବିବେକ ବେବର୍ତ୍ତା ଘରୁ ବାହାରିବ ମାନେ ତୁ ଗାଡିଟାକୁ ଷ୍ଟାର୍ଟ ଉପରେ ରଖିବୁ। ସେ ପାଦ ପକେଇବ ମାନେ ତୁ ଗାଡି ଚଲେଇବା।
ଏମାନେ ହେଇଥିଲା ଗାଡି ଚଢେଇ ମାରି ଦେଇଥାନ୍ତେ, ଏ ମଣିଷଟାକୁ କହୁଛନ୍ତି ମାରିଦେବାକୁ। ଆଜ୍ଞା।
ଆବେ ତୁ ଏତିକି କାମ କରିଦେ, ଦେଖିବୁ ମୁଁ ତୋ ପାଇଁ କଣ କରୁଛି।
ଆଜ୍ଞା, ତାହେଲେ ମୁଁ ଏବେ ବାହାରିବି ତାକୁ
ଘୋଡ଼ା ନାଚ କରି।
ଆଜ୍ଞା।
ଆବେ ତୁ ଆଗେ ଯାଇ ଗାଡି ପାଖରେ ଲକ୍ଷ୍ୟ କର, ସେ ବିବେକ ବେବର୍ତ୍ତା କେତେବେଳେ ଘରୁ ବାହାରିବ। ବିବେକ ବେବର୍ତ୍ତା ବାହାରିଲା ମାନେ ତାପରେ ତୁ ଯାଇକିରି ଗାଡି ଆଣିବୁ, ବୁଝିଲୁ?
ଆଜ୍ଞା।
ତୋତେ ଗୋଟିଏ କଥା କହୁଛି, ମୋ କଥାର ଯେମିତି ଓଲମ ବିଲମ କିଛି ନ ଯାବେ। ଶୁଣ।
ହଁ।
ଆଜି ସେ ବିବେକ ବେବର୍ତ୍ତା ମରିବ, ତା ମାଇକିନିଆ ରାଣ୍ଡ ହବ, ତାପରେ ଯାଇ ଯୋଉ କଥା।
ଆଜ୍ଞା। ଆଜ୍ଞା, ହବ।
ଏବେ ତୁ ଯା, ଯାଇକିରି ସେଠି ଲକ୍ଷ୍ୟ କର।
ସେ ବିବେକ ବେବର୍ତ୍ତା ଆଜି ମଲା ଜାଣ।
ମୋ ନାଁଟା ହେଲା କଂସାରୀ କରଣ, ବାପା କନ୍ଦୁରୀ କରଣ, ଜାତି କରଣ, ଘର କନ୍ଦରପୁର, ଜିଲ୍ଲା କଟକ। ସବୁ ମୂଳରେ କ, ପଛରେ ବି କ। ବିବେକ ବେବର୍ତ୍ତା, ତୁ ହିସାବ କରି ମନେ ମନେ କହିବୁ କେତେଟା କ।
ଆରେ ସଞ୍ଜୁକୁ ଡାକ, ଆମେ ଦି ଜଣ ପୁରା ଅଫିସ ବାହାରିଲୁଣୁ।
କାଇଁ, ଯାହାର ଲୋକ ସିଏ ଡାକୁନାହାନ୍ତି, ମୁଁ କାଇଁ ଡାକିବି?
ବୁଝିଲ ଭାଉଜ, ଭାଉଜ ମ, ଆମ ଭାଇଙ୍କର ଗୋଟେ ବ୍ୟବସାୟ ହେଇଗଲାଣି। ଆଉ ଅଫିସ ଯିବା ଆଗରୁ ସଞ୍ଜୁ ମୁହଁ ନ ଦେଖିଲେ ତାକୁ ଜମା ଭଲ ଲାଗୁନି।
ଶୁଣ ଶୁଣ, ମୁଁ ତମକୁ କହିଦଉଛି, ଆଜି ଅଫିସରୁ ଜଲ୍ଦି ଜଲ୍ଦି ଫେରି ଆସିବ, କାହିଁକି ନା ସଞ୍ଜୁ ଆଜି ପ୍ରଥମ କରି ସାବିତ୍ରୀ ବ୍ରତ କରିବ।
ଆମର ଦିଟା ଗାଡି, ଦିଟା ଗାଡିର ଗୋଟେ ଡ୍ରାଇଭର ଛୁଟିରେ ଅଛି। ଯଦି କୌଣସି ଇମର୍ଜେନ୍ସି କଲ୍ ଆସିଲା, ମତେ ନିଜେ ଡ୍ରାଇଭିଂ କରିବାକୁ ପଡିବ।
ସେ ଗାଡି ବେପାର ବନ୍ଦ।
ଆରେ ହେଇ, ସେମିତି କୁହନି।
କଣ?
ବ୍ୟବସାୟ ବନ୍ଦ କରି ମୁଁ ସତ୍ୟବାନ ହବାକୁ ଆସିପାରିବିନି।
ହଉ ହେଲା ବାବା ହେଲା, ତମେ ଗାଡି ନେଇ ଯିବ ଯଦି ଯାଅ, ହେଲେ ଅସୀମକି ଜଲ୍ଦି ଜଲ୍ଦି ପଠେଇଦେବ।
ସଞ୍ଜୁ ଦେ।
ନାଇଁ ସତ୍ୟବାନୀ, ଆଜି ଆମେ ପୁରୁଣା ସତ୍ୟବାନ ନୂଆ ସତ୍ୟବାନ ସାଥୀ ହେଇକିରି ଫେରିବେ।
ହଁ। ଅପା କଣ ହେଲା କି ଆଜି ଅଫିସ ଯିବା ପାଇଁ ମନା କରନି? ଏଇ, ମୁଁ ମନା କଲି ତୋ ଭାଇ କଣ ମାନିବେ? ଆଉ ଜମା ମାନିବେନି। ସେ କଣ ସବୁବେଳେ କଣ କହିବେ ଜାଣିଛ?
କଣ କହିବି?
ଆଗ ପ୍ରଫେସନ, ତାପରେ ହଉଛି ଯୋଗ୍ୟତା। ଦେଖ, ତୋ ଭାଇ ଜମା ଲୋଭୀ ନୁହନ୍ତି ଲୋ। ସେ କହିବେ ଆଗ ବେପାର ହବ, ଯଦି ବେପାର ନହେଲା ତାହେଲେ ଓଷା ବ୍ରତ ପର୍ବ ପାଇଁ ଭୋଗ କୋଉଠୁ ଆସିବ? ଘରେ ଯଦି ବସିବ, ଠାକୁର ଠାକୁରାଣୀ କଣ ପଇସା ଆଣି ଆଣି ଘରୁ ପଢେଇ ଦେବେ ନା କଣ? ହବନି। ଠାକୁର ଠାକୁରାଣୀ କଣ ଘରେ ଆଣି ଟଙ୍କା ଦେଇଦେବେ, ଆମେ ଓଷା ବ୍ରତ ପାଇଁ ଭୋଗ କିଣିବୁ କିଣିପାରିବୁନି।
ଆମେ ଦି ଜଣ
ଏସବୁ କଣ ହେଇଗଲା? କଣ ହେଇଗଲା ସବୁ?
ଆମେ ଦି ଜଣ ଘରୁ ବାହାରିଛୁ, ମତେ ଯେମିତି ଲାଗିଲା ଗାଡିଟା ମୋ ଆଡକୁ ଆକ୍ସିଡେଣ୍ଟ ଉଦ୍ଦେଶ୍ୟରେ ମାଡି ଆସୁଛି। ଏବେ ଅସୀମ ସେ ଗାଡି ଆଗରୁ ଠେଲି ଦେଇ ନିଜେ ସେ ଗାଡି ଆଗରେ ପଡିଗଲା।
ଏ ଭଗବାନ, ଏବେ କଣ ହବ?
ତୁ ଜମା ଚିନ୍ତା କରନା, ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ କରିବି। ମୁଁ ତାକୁ ମେଡିକାଲ ନେଇଯିବି।
ଓହୋ, ଆରେ ତମେ ଗପୁଛ କଣ? ଅସୀମକୁ ମେଡିକାଲ ଧର। ଚାଲ।
ମେଡିକାଲ ନେଇଯିବା, ଚାଲ।
ଘରକୁ ପଳେଇଥିଲି ଆଜ୍ଞା।
କାଇଁ ଯାଇଥିଲୁ ବେ?
ଆଜ୍ଞା।
ଆବେ ମୁଁ କଣ ତତେ ରାଗଉଥିଲି?
ନାଇଁ।
ତତେ କଣ କହିଥିଲି ଜାଣିଛୁ?
ଆଜ୍ଞା।
ତୋତେ କହିଥିଲି କଣ, ତୁ କାହା ଉପରେ ଗାଡି ଚଢେଇଲୁ? ମତେ ଯାହା ଇଚ୍ଛା ହଉଛି କଣ ଜାଣିଛୁ?
ଆଜ୍ଞା।
ତୋ ବେକଟାକୁ ଶଳା ପୁରା ମୋଡ଼ିଲେ।
ଗୁରୁଦେବ, ଗୁରୁ କଥା ଶିରଧାର୍ଯ୍ୟ ଆଜ୍ଞା, ଶିରଧାର୍ଯ୍ୟ। ଆରେ କଥାରେ ଅଛି, ଗୁରୁକୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଆପଣଙ୍କ କଥା ମାନିକିରି ମୁଁ।
ମାରିବାକୁ ଯାଇଥିଲି। ମୋ ଟାର୍ଗେଟ ଥିଲା ବିବେକ ବେବର୍ତ୍ତା। ହେଲେ ଠିକ ସମୟରେ ଆସି ସେ ଲୋକଟା ପହଞ୍ଚିଗଲା। ସେ ବିବେକ ବେବର୍ତ୍ତାକୁ ଆଗକୁ ପେଲିଦେଲା, ସେ ନିଜେ ଚଣ୍ଡାଳ ଗାଡି ଆଗରେ ପଡିଗଲା।
କଥାଟା ମତେ କାହିଁ ବି ସେମିତି ସେମିତି
ଆଜ୍ଞା, ଠିକ କଥା।
ଭାଇ, ଆଗରେ କାହିଁ ଯାଉଛ ବାରମ୍ବାର?
ଆଉ ଗୁରୁଦେବ, ଇଏ ମତେ ପୋଲିସ
ଆଗରେ ବା ଆଉଛ, ଆଉ ମାନେ ଆଗରେ ଠିଆ ହେଇଯାଉ ସାମ୍ନାରେ।
ଆବେ, ତୁ କଣ ଶଳା ଚିଟଫଣ୍ଡ ଦଲାଲ, ତୋତେ ପୋଲିସ ଖୋଜୁଥିଲା? ନାଇଁ ରେ। ଆବେ ଶୁଣ, ଏ ସନ୍ଦେହରେ ମତେ ଡାକି ପଚରା ଉଚରା କରୁଥିଲା। ଶଳା, ମୁଁ ହେଲି କଂସାରୀ ଘରର ପାରା, ମୁଁ ଏ ପୋଲିସ କୁଲା ଧାଉ ଧାଉ ଧରିବି।
ଏ ଗୁରୁଦେବ, ହେଲେ ଆପଣଙ୍କ କହିବା ଅନୁସାରେ ମୁଁ ସମୟ ସୁବିଧା ଦେଖି ସେ ବିବେକ ବେବର୍ତ୍ତାର କାମଟା ସଫା
ନାଇଁ ରେ। ଆବେ, ଆଉ କିଛି ଦିନ ଯାଉ। ଆମେ ପୋଲିସ ଏବେ କେସ୍ ଖୋଳତାଡ଼ କରୁଛି। ସେ କାଳେ ଆମକୁ ଧରିବ, ସେଇଥିପାଇଁ ଆଉ କିଛି ଦିନ ପରେ ତୁ ତା
ଏ ଗୁରୁ,
ହଁ।
ତାଙ୍କ ଘର ଟିକେ ବୁଲି ଆସିବି?
ନାଇଁ।
ଆଉ?
ଏଇନା ଯିବା ଦରକାର ନାହିଁ, ପଛରେ ଯିବୁ। ଆବେ, ସେଇ କାମ କଣ ମୁଁ ବାକି ରଖିଛି?
ପଛରେ? ଆଉ?
ଆବେ, ମୁଁ ତା ଘରକୁ ଯାଇଥିଲି।
ଆଜ୍ଞା।
ତା ସ୍ତ୍ରୀ ମନା କରୁଥିଲା।
ହଁ, ମନା କଲା।
ଟଙ୍କା 20,000 ବାହାର କଲି, ତା ହାତରେ ଧରିଦେଲି।
ଏ ଗୁରୁ, ମୁଁ କୁଆଡେ ଶୁଣିଥିଲି ସେ ଗାଡି ବିକିବ।
ଗାଡି ବିକିବ?
ହଁ।
ତତେ କିଏ କହୁଥିଲା ବେ?
ଏ ମତେ ଜଣେ କହୁଥିଲା, ଗାଁ ପାଖ ଲୋକ, ଗାଡି ବିକିବ, ଗାଡି ଆଣିବା।
ଆବେ, ସିଏ କଣ ଆମକୁ ଦବ? ତା ସ୍ତ୍ରୀ ବା ମୋ ନାଁ ଶୁଣିଲେ ଶଳା ଗାଲ କରୁଛି, ସେ ଆମକୁ ଦବ ଗାଡି?
ଆଉ ଇଏ ଗୁରୁ, ବ୍ୟସ୍ତ ହବାର କିଛି ନାହିଁ। ଇଏ ମୁଁ ଏମିତି ଜବରଦସ୍ତ ଆକ୍ଟିଂ କରିବି, ତା ସ୍ତ୍ରୀ ଦବ ଦବ ବୋଲି ସବୁ ପାଗଳା ହବ। ଆସିଲା, ଆସ ମୋ ସାଙ୍ଗେ। ଆଜ୍ଞା।
ତୁ କଣ ଆକ୍ଟିଂ କରିବୁ ଟିକେ ଦେଖିଦବା।
ସେ ଭୂତ କଥା ସେ ବୁଝିବ କୋଉଠି? 50 ବର୍ଷ ହେଲା ତା ଟ୍ରାଭେଲ ଫାଇନାନ୍ସରେ ଯୋଉ ପଇସାଟା ମାରିଥିଲି, ସେଇ ପଇସାଟା ତା ଗାଡ଼ିଟା କିଣା ହବ।
ତୁ ଏଡ଼େ ବଡ଼ ପାଟିରେ କଥା ହନା।
ଆଉ କହିବି?
ଏଠି ପବନର ନୁହେଁ, ମାଟିର ବି କାନ ଅଛି।
ଆଜ୍ଞା।
ଏତେ ବଡ଼ କଥା ହେଲେ କିଏ ଯଦି ଜାଣିବ, ଯାଇକିରି କହିଦବ, ଭାରି ଅସୁବିଧାରେ ଆମେ ପଡ଼ିଯିବା।
ଆଜ୍ଞା, ଆପଣଙ୍କୁ ଏ ଖଣ୍ଡ ମଣ୍ଡଳରେ କିଏ ନ ଚିହ୍ନେ?
ଏଇ ଶୁଣ।
ହଁ।
ମୁଁ କିଏ ଜାଣିଛୁ?
ହେଇ କହୁଛନ୍ତି କିଏ? ଆପଣ ହେଲେ କଂସାରୀ କରଣ।
ବାବା କନ୍ନୁରୀ କରଣ, ଜାତି କରଣ, ଘର କନ୍ଦରପୁର, ଜିଲ୍ଲା କଟକ।
ହଁ। ଆଜ୍ଞା ସାର୍।
ସବୁ ମୂଳରେ କ, ପଛରେ ବି କ, କେତେଟା କ ହିସାବ କରୁଛୁ ଟି?
ମୁଁ ଏଠି ମୁଁ ଗୋଟେ ମୁହୂର୍ତ୍ତ ରହିବିନି, ଗୋଟେ ମୁହୂର୍ତ୍ତ ମୁଁ ରହିବାକୁ ଚାହୁଁନି।
ମୁଁ ବି ଏଠି ରହିବାକୁ ଚାହୁଁନି।
ତାହେଲେ ଆମେ ଏଠି କାହିଁକି ରହୁଛେ?
ଭାଇ ଆଉ ଅପାଙ୍କର ଗୋଟେ ହେଇଛି, ତମେ ଦି ଜଣ ଯାକ ଏଇଠି ରହିବ, ଏଠୁ ତମେ ଯାଇପାରିବନି।
କେତେ ଦିନ ରହିବା ଆମେ ଏଠି? ଏମିତି କେତେ ଦିନ ରହିବା? ମିଳିମିଳି ଲତା ହେଇ ତାଙ୍କ ଉପରେ ଆମେ ଏମିତି କେତେ ଦିନ ବୋଝ ହେଇକି ରହିବା? ମେଡିକାଲରେ 6 ମାସ ରହିଲେ, ଯେତେ ଟଙ୍କା ଖର୍ଚ୍ଚ ହେଲା ସବୁ ସେଇ କଲେ। ହେଲେ ମତେ ଏସବୁ କଥା ମୁଁ ସହିପାରିବିନି। ମୁଁ ଦେଖ, ମୋ ପୁରୁଷ ପଣିଆ ମତେ ବହୁତ ବାଧୁଛି, ମୋ ମାନବିକତା ମତେ ବହୁତ ଆଘାତ ଦଉଛି। ମୁଁ ଏଠି ପଳେଇଯିବା, ମୁଁ ଏଠି ରହିବିନି, ମୁଁ ଏଠି ପଳେଇଯିବି।
ଏ, ତୁ ଏ ଘର ଛାଡ଼ି ଚାଲିଗଲେ ରହିବୁ କୋଉଠି?
ଗଛ ମୂଳେ ରହିବି, ଭିକ ମାଗିକିରି ଖାଇବି।
ହଁ ଭାଇ, ତମେ ଆମ ପାଇଁ ବହୁତ କିଛି କରିସାରିଲଣି। ତମ ଋଣ ଆମେ ସାତ ଜନ୍ମ ପର୍ଯ୍ୟନ୍ତ ଶୁଝି ପାରିବୁନି। ଦୟାକରି ଆମ ଭାଗ୍ୟ ନେଇ ଆମକୁ ଏଠି ଯିବାକୁ ଦିଅନ୍ତୁ ଭାଇ।
ନାଇଁ, ତମେ ଦି ଜଣ କୋଉଠି ଯାଇପାରିବନି, ଏଇଠି ରହିବ।
ମୁଁ ଜାଣିଛି ଭାଇ, ମୁଁ ଠିକ ଜାଣିଛି ତମେ ମତେ ଏଠୁ କାହିଁକି ଯିବାକୁ ଦଉନ।
ଆରେ, କଣ ତୁ କହୁଛୁ?
ଠିକ କଥା କହୁଛି ଭାଇ, ମୁଁ ଠିକ କଥା କହୁଛି। ତମେ ଭାବୁଛ ନା ମୁଁ ଗୋଟିଏ ଅନ୍ଧ, ମତେ ତ ଦେଖାଯାଉନି, ମୁଁ କାମ କରିବି କଣ, ଖାଇବି କେମିତି, ମୋ ସ୍ତ୍ରୀକି ପୋଷିବି କେମିତି? ଭାଇ, ମୁଁ କଥା ଦଉଛି, ମୁଁ ମୋର ଭିକ ମାଗିବି, ମୋ ଭାଗ୍ୟରେ ଯାହା ଥିବ ସେଇଆ ହବ। ହେଲେ ମୁଁ ଏଠି ଆଦୌ ରହିବିନି ଭାଇ, ମୁଁ ଏ ଘର ଛାଡ଼ି ଚାଲିଯିବି।
ଏ ଅଛି ଭାଇ, ତୁ କଣ ଏମିତି କହିଯାଉଛୁ?
ଭାଇ, ମୁଁ ଠିକ କଥା କହୁଛି, ମତେ ମୁକ୍ତି ଦିଅ ଭାଇ, ମୁଁ ତମକୁ ହାତ ଯୋଡୁଛି ଭାଇ, କହୁଛି ଭାଇ, ମତେ ମୁକ୍ତି ଦିଅ।
ହଁ ଭାଇ,
ମତେ ମୁକ୍ତି ଦିଅ, ମୁଁ ମୁକ୍ତି ଚାହେଁ।
ତୁ ମୋ ଉପରେ ବୋଝ କୁଆଡ଼େ ହେଇଯିବୁ? ତୁ ଯୋଉ କାମ କରିଛୁ, ତୋ ଋଣ କଣ ସୁଝି ହବ?
ଋଣ? ତମେ ଋଣ ନେଇଛ ନା? ତମେ ଭାଇ ଋଣ ନେଇଛ? ଏ ଭାଇ, ତାମାନେ ମୁଁ ହଉଛି ଋଣ ଦେଇଥିବା ସାହୁକାର, ଆଉ ତମେ ମୋଠୁ ଋଣ ନେଇଥିବା ଖାତକ। ହେ ମୋର ଖାତକ, ମୁଁ ତୁମର ସେଇ ଋଣଦାତା। ମୁଁ ତମକୁ କହୁଛି, ତମେ ସମୂଳ ସୁଦ୍ଧ ସବୁ ସୁଧ ସୁଝି ଦେଇଛ। ମୁଁ ତୁମକୁ ହାତ ଧରୁଛି ଋଣଦାତା, ମତେ ମୁକ୍ତି ଦେଇଦିଅନ୍ତୁ। ମୁଁ ମୁକ୍ତି ଚାହେଁ, ମୁଁ ମୁକ୍ତି ଚାହେଁ।
ଭାଇ, ଅପା, ତାଙ୍କ ପରିସ୍ଥିତି ତମେ ଦେଖିଲ। ମୁଁ ତମକୁ ହାତ ଯୋଡୁଛି, ଦୟାକରି ଆମକୁ ଏଇଠି ରହିବାକୁ ବାଧ୍ୟ କରନି। ଆମକୁ ଏଠି ଯିବାକୁ ଦିଅନ୍ତୁ ଭାଇ, ଯିବାକୁ ଦିଅନ୍ତୁ।
ଅସୀମର ମାନସିକ ଅବସ୍ଥାକୁ ମୁଁ ବୁଝିପାରୁଛି। କେବଳ ତମକୁ ଭଲ ପାଇ ତମ ଦି ଜଣଙ୍କୁ ମୁଁ ଏ ଘରେ ଅଟକେଇ ରଖିଛି ସେ କଥା ନୁହଁ। ତମକୁ ଅଟକେଇ ରଖିବା ପଛରେ ଗୋଟିଏ ବିରାଟ କାରଣ ଅଛି।
ବିରାଟ କାରଣ? ବୁଝିପାରିଲିନି।
କାରଣ ନୁହଁ, ସ୍ୱାର୍ଥ।
ସେ କଥା ତ ଅପାକୁ ପଚାରେ, ସେ ତୋତେ ବୁଝେଇ ଦେବ।
ଅପା, ସେ କାରଣଟା କଣ?
ସେ କଥା ମୁଁ ତୋତେ ବୁଝେଇଦେବି, ହେଲେ ତା ବିନିମୟରେ ମୁଁ ତୋତେ ଯାହା ମାଗିବି ତୁ ଦବୁ?
ଅପା, ତମେ ଏମିତି କଣ କହିଯାଉଛ? ତମେ ଆମ ପାଇଁ ଯାହା କରିଛ, ସାତ ଜନ୍ମ ସୁଝିଲେ ବି ଆମେ ତମ ଋଣ ସୁଝି ପାରିବୁନି। କୁହ ଅପା, ମତେ କଣ କରିବାକୁ ହବ କୁହ।
ତୁ ତ ଜାଣିଛୁ, ବାହାଘର ଅନେକ ବର୍ଷ ପରେ ମୋର ପିଲା ଛୁଆ ନା।
ହଁ, କଣ ହେଲା?
ସେଥିପାଇଁ ଅନେକ ଠାକୁର ଠାକୁରାଣୀ ସାଧୁସନ୍ଥ ପାଖକୁ ଯାଇଥିଲି, ହେଲେ କିଛି ବି ଫଳ ହେଲାନି।
ଅପା, ଡାକ୍ତରଙ୍କ ପରାମର୍ଶ କଲନି?
ଡାକ୍ତରଙ୍କ ପରାମର୍ଶ କରିଥିଲି, ହେଲେ ଡାକ୍ତର କହିଲେ ବାପା ହବାର ସମସ୍ତ ଯୋଗ୍ୟତା ତୋ ଭାଇର ଅଛି, ହେଲେ ମା ହବାର ଯୋଗ୍ୟତା ମୋର ନାହିଁ।
ହେ ଭଗବାନ!
ଏଥିପାଇଁ ତୋ ଭାଇକୁ ବାହା ହବା ପାଇଁ ମୁଁ ଅନେକ ଅନୁରୋଧ କଲି, ହେଲେ ମୋ କଥା ଜମା ବି ଶୁଣିଲେନି। କହିଲେ କୋଉ ଅନାଥ ଆଶ୍ରମର ପୁଅ କି ଝିଅ ଆଣି ଆମେ ପୋଷ୍ୟପୁତ୍ର ଭାବରେ ଗ୍ରହଣ କରିନେବା।
ଅପା, ଏ ତ ଖୁବ ଭଲ କଥା।
ହେଲେ ମୁଁ କିନ୍ତୁ ଠିକ ସେଇଆ ଚାହୁଁନି।
ହେଲେ ଭାଇ ତ ବାହା ହବାକୁ ରାଜି ହଉନାହାନ୍ତି, ଏଇଟା କେମିତି ସମ୍ଭବ ହବ କହିଲ?
ମୁଁ କିନ୍ତୁ ଚାହୁଁଛି ମୋ ସ୍ୱାମୀଙ୍କର ସନ୍ତାନ।
ଏଇଟା କେମିତି ସମ୍ଭବ?
ତୁ ଯଦି ଚାହିଁବୁ ତାହେଲେ ସବୁ ସମ୍ଭବ ହେଇପାରିବ।
କରିନେବୁ। ଏ ଜାଗା ଛାଡ଼ି ବହୁ ଦୂରକୁ ଚାଲିଯିବୁ। ଆଉ କେବେ ବି ଆମ ଦୁଇ ପରିବାର ସହିତ କେବେ ବି ଯେମିତି ଭେଟ ନ ହୁଏ। ଦେଖ ସଞ୍ଜୁ, ମୁଁ ତୋତେ ହାତ ଯୋଡୁଛି, ଅନୁରୋଧ କରୁଛି, ତୁ ମୋ କଥାରେ ରାଜି ହେଇଯା। କେହି ବି କିଛି ଜାଣିପାରିବେନି। କହ ସଞ୍ଜୁ, ତୁ କଣ ଏ କଥାରେ ରାଜି ନୁହଁ? କହ ସଞ୍ଜୁ, କହ। ଆରେ ତୁ କଣ ଏଥିରେ ରାଜି ନୁହଁ? କହ ସଞ୍ଜୁ, ଆରେ ତୁ କଣ ଏଥିରେ ରାଜି ନୁହଁ? କହ ସଞ୍ଜୁ, କହ।
ମୁଁ ତମ କଥାରେ ରାଜି।
ସତ କହୁଛୁ? ସତ କହୁଛୁ ତୁ ମୋ ପ୍ରସ୍ତାବରେ ରାଜି? ହେଲେ ମୋର ପ୍ରତ୍ୟେକଟି ସର୍ତ୍ତ ତୋର ମନେ ଥିବ ନିଶ୍ଚୟ? ମନେ ଥିବ?
ହଁ ଅପା, ମୁଁ ତମ ସ୍ୱାମୀଙ୍କ ସନ୍ତାନର ମା ହେବି। ପିଲା ଜନ୍ମ ପରେ ପିଲାଟିକୁ ତମ କୋଳରେ ଟେକି ଦେଇ ମୋ ସ୍ୱାମୀକୁ ନେଇ ଏ ସହର ଛାଡି ଚାଲିଯିବି। ତା ବଦଳରେ ତମେ ଦବ ମତେ 5 ଲକ୍ଷ ଟଙ୍କା। ଆଉ ସର୍ତ୍ତ ରହିବ, ଆମ ଦୁଇ ପରିବାର କେବେ ବି ଦେଖା ସାକ୍ଷାତ ହବ।
ଯାହା ହଉ, ମୋର ସବୁ ସର୍ତ୍ତ ଗୁଡାକ ତୋର ମନେ ଅଛି।
ହେଲେ ଅପା, ଏଥିରେ କଣ ବିବେକ ଭାଇ ରାଜି ହେବେ?
ସେ ଜମା ବି ଅରାଜି ହେବେନି ଲୋ।
ମୁଁ ସବୁ ଶୁଣି ସାରିଛି।
ଶୁଣ ସଞ୍ଜୁ, ତୋ ଭାଇକି ମୁଁ ସବୁ କଥା ବୁଝେଇ ଦେଇଛି। ତମ ଦି ଜଣଙ୍କୁ ମୋର ଗୋଟାଏ କଥା, ତମେ ଯେମିତି ତମ କଥାରୁ କେବେ ବି ଓହରି ନ ଯାଅ। ମୋର ଦରକାର କେବଳ ମୋ ସ୍ୱାମୀଙ୍କ ସନ୍ତାନ।
ଭାଇ,
ଗୋଟେ ଝିଅର ଦେହ ସୁଖ, ସନ୍ତାନର ଲୋଭ, ଏମିତି ଲୋଭରେ ମୁଁ ରାଜି ହେଇଯାଇଛି। ତମେ ନିଶ୍ଚୟ ଏଇ କଥା ଭାବୁଥିବ ନା?
ଭାଇ, ମୁଁ ତମକୁ ବଡ ଭାଇ ରୂପେ ଦେଖି ଆସିଛି।
ଏ
ଏବେ ତମେ ମତେ କୋଉ ଆଖି ନେଇ ଦେଖିବ?
ତୋ ଭାଉଜ ଏମିତି କାନି ପତେଇ ମୋ ଠାରୁ ପ୍ରତିଶ୍ରୁତି ନେଇଯାଇଛି। ଏଇ କେତେ କଷ୍ଟରେ, କେତେ ଯନ୍ତ୍ରଣାରେ, କେତେ ଅନ୍ତର୍ଦାହରେ ମୁଁ ରାଜି ହେଇଛି, ତୁ ସେ କଥା ବୁଝିପାରିବୁନୁ, ବୁଝିପାରିବୁନୁ। ତୁ ମତେ କ୍ଷମା କରିଦେବୁ। ଈଶ୍ୱରଙ୍କ ଶପଥ ନେଇ କହୁଛି, ସାନ ଭଉଣୀ ଛଡା ମୁଁ ତୋତେ ଆଉ କୌଣସି ଆଖିରେ ବି ଦେଖିବିନି।
ଭାଇ,
ସେ ଈଶ୍ୱରଙ୍କ ଦୋହାଇ ଦେଇ କହୁଛି, ଯଦି ସାନ ଭଉଣୀ ଛଡା ମୁଁ ତୋତେ ଅନ୍ୟ କୌଣସି ଆଖିରେ ଦେଖିଦେବି, ମୋର ଏଇ ଆଖି ଦିଟା ଫୁଟିଯିବ।
ଏବେ ମତେ କୋଉ ଆଖି ନେଇ ଦେଖିବ ଭାଇ?
ଗୋଟେ ପୁରୁଷର ଆଖି ନେଇ, ଗୋଟେ ପ୍ରେମିକର ଆଖି ନେଇ ଦେଖିବି, ଦେଖିବି ଗୋଟେ ସ୍ତ୍ରୀ ଭକ୍ତ ସ୍ୱାମୀର ଆଖି, ଯେ କି ତା ସ୍ତ୍ରୀର ଇଚ୍ଛା ପୂରଣ କରିବାକୁ ଯାଇ ଆଉ ଗୋଟିଏ ଝିଅକୁ ସମ୍ଭୋଗ କରିବାକୁ ଯାଉଛି।
ଭାଇ,
ଏ ଭୁଲିଯା ସେ ଭାଇ ଶବ୍ଦଟା। ଆଜିଠୁ ମୁଁ ତୋ ପାଇଁ ସ୍ତ୍ରୀ ଭକ୍ତ ସ୍ୱାମୀ। ଏଇ ଜାମୁକୁ ମୁଁ ଭଉଣୀ ବୋଲି ଭାବୁଥିଲି, ତାକୁ ଆଜି ସମ୍ଭୋଗ କରିବି।
ମତେ ଠକିଦେଲା,
ଠକିଦେଲା?
ପଇସା ପାଇପାରିଲିନି।
କିଏ ଠକିଦେଲା? କିଏ ପଇସା ଦେଲାନି? କିଏ ଠକିଦେଲା ସେ?
ଏ ମିନୁ, ମୋର ସବୁ କଥା ଶୁଣିବା ପାଇଁ ତୁମ ପାଖରେ ଧୈର୍ଯ୍ୟ ଅଛି।
ଅଭାବ ଭିତରେ ରହି ସବୁ କଥା ସହିବାର ଧୈର୍ଯ୍ୟ ମୋର ହେଇଗଲାଣି। କୁହ, କୁହ ମତେ।
ଖବର କାଗଜରେ ବିଜ୍ଞାପନ ବାହାରିଥିଲା, ମାଲକାନଗିରିର ଶଙ୍କର ସାମଲ, ତାଙ୍କର ଗୋଟିଏ କିଡନୀ ନଷ୍ଟ ହେଇଯାଇଛି, ତାଙ୍କର ଗୋଟିଏ କିଡନୀ ଦରକାର। ଏ କଂସାରୀକରଣ ମତେ ସେ ଜାଗାରେ ନେଇ ପହଞ୍ଚେଇ ଦେଲା।
ତାପରେ କଣ ହେଲା?
3 ଲକ୍ଷ ଟଙ୍କା ବିନିମୟରେ ମୁଁ ମୋର ଗୋଟିଏ କିଡନୀ
ହେ ଭଗବାନ, ଏସବୁ ମୁଁ କଣ ଶୁଣୁଛି, କଣ ଦେଖୁଛି?
ଖାଲି ସେତିକିରେ ଧୈର୍ଯ୍ୟ ହବନି, କେତେ ଲୋକଙ୍କର କେତେ ଟଙ୍କା ଧାର ଉଧାର, ଇଏ ତାପରେ ଆମ ପୁଅର ଭବିଷ୍ୟତ। ଏମିତି ଗୋଟେ ମୂଲ୍ୟରେ ମୁଁ ନିଷ୍ପତ୍ତି ନେଇଗଲି। ତାପରେ ଡକ୍ଟରମାନଙ୍କ ପରାମର୍ଶ ନେଇକି ସେମାନେ କହିଲେ ଗୋଟିଏ କିଡନୀ ବିକିଦେଲେ କିଛି ଅସୁବିଧା ନାହିଁ। ଏ ମିନୁ, ଅଭାବରୁ ସିନା କିଡନୀ ବିକିଦେଲି, ହେଲେ ପଇସା ପାଇପାରିଲି।
ହେଲେ ତମ ମାଲିକକୁ ତ କେହି କହିଲନି।
ମୁଁ ଶଙ୍କର ସାମନ୍ତକୁ ଫୋନ କରିଥିଲି, ସେ ତ କହିଲେ ପଇସା ଦେଇଦେଇଛି। ଏ ମିନୁ, ସାରିକରଣକୁ ଆମେ କେତେ ବିଶ୍ୱାସ କରିଥିଲୁ, ସେ ଏମିତି ଟଙ୍କାଟାକୁ ଫାଙ୍କିଦେବ। ବାବୁ ନମସ୍କାର।
ଯିଏ ତମଠାରୁ କିଡନୀ ବିକି ନେଇ ନିଶ୍ଚୟ ମୃତ୍ୟୁ ମୁଖରୁ ବଞ୍ଚିଯାଇ ଆଜି ତୁମ ଆଗରେ ଠିଆ ହେଇଛି। ଏ ଶୈତାନ, ଏ ବେଇମାନ, ତୁ ବିବେକ ବାବୁଙ୍କର 3 ଲକ୍ଷ ଟଙ୍କାକୁ ଫାଙ୍କି ଦେଇ ପାରିଲୁ?
ଆଜ୍ଞା, ଆପଣ ଏତେ ବଡ ମିଛ କହୁଛନ୍ତି। 3 ଲକ୍ଷ ଟଙ୍କା ମୁଁ ଖାଇ ଦେଇଛି? ନାଇଁ, ମୁଁ କଣ କଟିକି ସେଟା ମୁଁ 3 ଲକ୍ଷ ଟଙ୍କା ଖାଇଦେଲି? ଆଜ୍ଞା, ମାନୁଛି, ଅଭାବରେ ପଡି ଗୁଡାଏ ଧାର ଉଧାର କରିଥିଲି, ଗୁଡାଏ ଲୋକ ମତେ ବେଇଜତ କରୁଥିଲେ। ନାଇଁ, ଏଇଟା କଣ ଆପଣଙ୍କୁ ଭଲ ଲାଗିଥାନ୍ତା? ଟଙ୍କା ଦେଖିଲି, ଲୋଭ ସମ୍ଭାଳି ପାଇଲିନି, ସବୁ ଯାକ ଟଙ୍କା ସୁଝିଦେଲି।
ଆରେ,
ଏବେ ମୁଁ ପୁରା ଆଜ୍ଞା ଗାଁ ଦାଣ୍ଡରେ ଛାତି ଫୁଲେଇ ଚାଲୁଛି ନା ଆଉ।
ଆରେ, ତୋର ଯଦି ଋଣ ସୁଝିବାକୁ ଟଙ୍କା ଆବଶ୍ୟକ ପଡ଼ିଲା, ତାହେଲେ ତୁ ତୋ କିଡନୀ ବିକିଦେଲୁନି?
ମୁଁ ମାନୁଛି ଆଜ୍ଞା, ମୋର ଭୁଲ ହେଇଯାଇଛି। କାହିଁ ଆପଣ ମୋ ଉପରେ ବିରକ୍ତ ହଉଛନ୍ତି କହିଲେ?
You are a cheater! ମୁଁ ତତେ ପୋଲିସରେ ଦେବି, ପୋଲିସରେ ଦେବି ତତେ, ମୁଁ ପୋଲିସରେ ଦେବି।
ଆଜ୍ଞା, ମୋ ଉପରେ ଆପଣ ବିରକ୍ତ ହେଲେ କଣ ହବ?
ଟଙ୍କା ଦିଅ କଂସାରୀକରଣ, ଶୀଘ୍ର ଟଙ୍କା ଦିଅ।
ଟଙ୍କା ତ ଏବେ ମୋ ପାଖରେ ଏତେ ନାହିଁ, ଏତିକି ଅଛି ଆଜ୍ଞା। ଯେତିକି ଟଙ୍କା ଅଛି ନିଅନ୍ତୁ, ଆଉ 2,98,000 ସମୟ ସୁବିଧା ଦେଖି ଦେଇଦେବି ଆଉ।
ଥାଉ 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 ଥାଉ,
ସେ ଟଙ୍କାଟା ମୋ ସ୍ତ୍ରୀକୁ ଦେଇଦେଲି।
ମାନେ କିଛି ବୁଝିପାରିଲିନି।
ମୁଁ ସେତେବେଳକୁ ଆଉ ନଥିଲି।
ମାନେ?
ଏତେ ଅଭାବରେ ତାପରେ ଭୁଲରେ ଆପଣଙ୍କୁ ଗୋଟିଏ କିଡନୀ ବିକି ଦେଇଥିଲି। କଂସାରୀ କଣ ଯେତେବେଳେ ମୋ ଟଙ୍କାଟାକୁ ଫାଙ୍କି ଦେଲା, ମୋର ବଞ୍ଚିବାର ବାଟ ସବୁ ବନ୍ଦ। ସେଇଥିପାଇଁ ମୁଁ ବିଷ ପିଇ ଦେଇଛି।
ମୁଁ କିନ୍ତୁ ତମକୁ ମେଡିକାଲ ନେଇଯିବି, ମୁଁ ତମର ଟ୍ରିଟମେଣ୍ଟ କରିବି।
କିଛି ଲାଭ ହବନି ବାବୁ, ମୁଁ ଅନେକ ସମୟ ହେଲାଣି ବିଷ ପିଇ ଦେଇଛି।
ନା।
ପଚାରି।
ପଚାରି। ଏ ପଶୁ, ଏ ଦେଖିଲୁ, ତୋରି ପାଇଁ ଏ ଲୋକଟା ଆଜି ମରିଗଲା। ଏ ସରଳ ଲୋକଟା କୋଉ ପରିସ୍ଥିତିରେ ପଡ଼ି ତା କିଡନୀଟାକୁ ବିକ୍ରି କରିଥିଲା, ସେ କଥା ତୁ ଚିନ୍ତା କରିପାରିଲୁନି। ଏ ତୁ ଯେତିକି ପାପ କରିଛୁ, ତୋ ମାଂସ ଗୁଡାକୁ ହାଣି ଟିକି ଟିକି କରି ଏ ବୁଲା କୁକୁର ବିଲୁଆକୁ ଦେଇଦେଲେ ବି ମୋ ମନ କେବେ ଶାନ୍ତି ହବନି କି ତୋ ପାପର କେବେ ପ୍ରାୟଶ୍ଚିତ ହବନି, କେବେ ବି ହବନି।
ଆଜ୍ଞା, କାହିଁ ଆଉ ଆପଣ ଏମିତି ରାଗୁଛନ୍ତି? ଭୁଲ ତ କରିଦେଇଛି। ଏ ଆଜ୍ଞା ଦେଖନ୍ତୁ, ଏଇ କାନ ଧରିଗଲି ଆଜ୍ଞା, ଏଇ ବସ ଦଉଛି।
କିଛି ଶୁଣିବିନି। ମୁଁ ଆଜି କଠୋର ହେଇଯିବି। ଆଇନ ପଛେ ମତେ ଦଣ୍ଡ ଦଉ, ମୁଁ ଆଜି କିଛି ଶୁଣିବିନି। ଏ ଶୈତାନ, ଟଙ୍କା ଦେ କହୁଛି। ବିବେକ ବାବୁଙ୍କର ସବୁ ଟଙ୍କା।
ଅଛି, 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 ଯାଉଛି ଯାଉଛି ଆଜ୍ଞା, ଯାଉଛି।
ବାବୁ, ତାକୁ ସିନା ଜେଲରେ ଫାଶୀ ହେଇଯିବ, ହେଲେ ମୁଁ କଣ ପାଇଲି? କଣ ପାଇଲି ମୁଁ? ମୋ ପୁଅର ଭବିଷ୍ୟତ କଣ ହବ? କୁହନ୍ତୁ ବାବୁ, କୁହନ୍ତୁ, ମୋ ପୁଅର ଭବିଷ୍ୟତ କଣ ହବ?
ମୁଁ ଆର ଉତ୍ତର କିଛି ବି ଦେଇପାରିବିନି। ମୁଁ ଏମିତି ପରିସ୍ଥିତିର ଦାସ ହେଇଯାଇଛି ଯେ ତମ ପ୍ରଶ୍ନର ଉତ୍ତର
ବାବୁ,
ମୁଁ ଦେଇପାରିବିନି।
ଆପଣ ଶବ ସଂସ୍କାର କରିବାର ବ୍ୟବସ୍ଥା କରନ୍ତୁ। ମୋ ପୁଅକୁ ନେଇ ଏମିତି ଏକ ଜାଗାକୁ ଚାଲିଯିବି ଯେ କେହି ବି ଖୋଜି ପାଇବେନି, କେହି ପାଇବେନି, କେହି ପାଇବେନି।
ତମେ ନିଶ୍ଚୟ ମାଲକାନଗିରି ଯାଇଥିଲ?
ହଁ, ମାଲକାନଗିରି ଯାଇଥିଲି।
କିଛି ଖବର ପାଇଲ?
ନା, ଏଥର ବି ନିରାଶ ହେଇ ଫେରିବାକୁ ପଡ଼ିଲା।
ମୁଁ ବାରମ୍ବାର ମନା କଲା ସତ୍ତ୍ୱେ ତମେ କାହିଁକି ସେମାନଙ୍କୁ ଖୋଜିବାକୁ ଯାଉଛ? ୟା ଭିତରେ 27 ବର୍ଷ ବିତିଗଲାଣି। ଏ 27 ବର୍ଷ ଭିତରେ ତମେ ପ୍ରାୟ ସେମାନଙ୍କୁ ଖୋଜିବାକୁ 54 ଥର ଯାଇସାରିଲଣି। କାହିଁକି ତମେ ସେମାନଙ୍କୁ ଖୋଜିବାକୁ ଯାଉଛ? କଣ ତମର ସ୍ୱାର୍ଥ?
ସ୍ୱାର୍ଥ ନୁହେଁ ସଞ୍ଜୁ, ଏଇଟା ସ୍ୱାର୍ଥ ନୁହଁ, ଏଇଟା ହଉଛି ମଣିଷ ପଣିଆ, ଏଇଟା ହଉଛି ମାନବିକତା। ଆରେ, ଯୋଉ ଲୋକଟା ପାଇଁ ମୋ ଜୀବନଟା ବଞ୍ଚିଗଲା, ଯୋଉ ଲୋକଟା ପାଇଁ ମୁଁ ଗୋଟେ ନୂଆ ଜୀବନ ପାଇଲି, ଯୋଉ ଲୋକଟା ପାଇଁ ଗୋଟେ ଅନ୍ଧତା ନୂଆ ଜୀବନ ଫେରି ପାଇଲା, ଚକ୍ଷୁଦାନ ଫେରି ପାଇଲା, ତାକୁ ଖୋଜିବାକୁ ଯିବାଟା ମୋର କଣ ଭୁଲ? ମୋର କଣ ଅପରାଧ?
ସେମାନେ ଯୋଉଦିନ ମୋ ହାତରେ ଟଙ୍କା ବିଡ଼ା ଧରି ଦେଇ କହିଲେ ଆଉ କେବେ ବି ତମେ ଏଠିକି ଆସିବନି, ସେମାନେ ବି ତମ ନିୟମ ଦେଲେ। ୟା ପରେ ଆମେ ତାଙ୍କୁ ଖୋଜିବାକୁ କାହିଁକି ଯିବା? କଣ ପାଇଁ ଖୋଜିବାକୁ ଯିବା?
ବିବେକ ଭାଇ ଭାଉଜ କେମିତି ଲୋକ ସେ କଥା ତମେ ଜାଣିପାରିବନି, ସେ କଥାଟା ମୁଁ ଜାଣିଛି। ଆରେ, ତମେ ତା ପାଇଁ ତମେ କେତେବେଳେ କୃତଜ୍ଞ କେମିତି ହେଇପାରୁଛ?
ମୁଁ ଆଦୌ କୃତଜ୍ଞ ନୁହେଁ।
ଆଉ ଜଣ ଖବର ମୁଁ କିଛି ଜାଣିପାରିଲିନି।
ଆଉ ସେ ଯୋଉ ପୁଅଟା?
ପୁଅ? ଆରେ, ମାର ଖବର ଯେତେବେଳେ ପାଇଲିନି, ପୁଅର ଖବର କେମିତି ପାଇବି? ୟା ଭିତରେ 27 ବର୍ଷ ହେଇଗଲାଣି। ଯଦି ସେ ଛୁଆଟା ବଞ୍ଚିଥିବ, ତାହେଲେ ଆଜି 27 ବର୍ଷର ଗୋଟେ ଯୁବକ। ତମେ କାନ୍ଦୁଛ?
ନାଇଁ, ସେ କିଛି ନୁହଁ। ଏଇ ବିବେକ ଭାଇ ଆଉ ଅପାଙ୍କ କଥା ଟିକେ ମନେ ପଡିଗଲା ତ।
ମମି!
ବେବି!
ଡାଡି, ଆଉ ମତେ କହିଲ, ଅପା ଆଉ ଭାଇନା କାହାନ୍ତି?
ଆରେ ବାବା, ମୁଁ ସେମାନଙ୍କ ପାଖକୁ ଗାଡି ପଠେଇ ଦେଇଥିଲି, ସେ ବର୍ତ୍ତମାନ ଆସିକି ପହଞ୍ଚିଯିବେ।
ବୁଝିଲୁ ମମି, ଆଜି ହଉଛି ରାକ୍ଷୀ ପୂର୍ଣ୍ଣମୀ, ଆଉ ତୋ ଜ୍ୱାଇଁ ସାର୍ଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ ମୁଁ ଅପେକ୍ଷା କରି ବସିଛି। ହେଲେ କଣ ହବ, ତୋ ଜ୍ୱାଇଁ ମହାଶୟ ଦେଖା ଦର୍ଶନ। ମମି, ଡାଡି, ଆପଣଙ୍କ ଝିଅ ଜ୍ୱାଇଁ ମଧ୍ୟ ଆସିଗଲେଣି।
ଅପେକ୍ଷା କଲେ କାହାକୁ ପାଛୋଟି ଆଣିବ।
ହଁ, ପାଛୋଟି ଆଣିକି ଆସିକି ପହଞ୍ଚିଗଲେଣି।
ବାଟରେ କିଛି ବାବା ଅସୁବିଧା ହେଇନି ତ?
ଆଉ ସମୁଦ୍ରୀ ବାବୁ କେମିତି ଅଛନ୍ତି?
ଡାଡି, ମୋ ଶ୍ୱଶୁର ଏକଦମ ଫାଇନ୍।
ଏକଦମ ଫାଇନ୍, ଏକଦମ ସ୍ମାର୍ଟ। ହଁ, ମୁଁ ଜାଣିଛି ସେ ବହୁତ ସ୍ମାର୍ଟ, ବହୁତ ଭଲ ଥିଲେ, ବହୁତ ଭଲ। ଆଉ ସବୁ କଣ ଖବର କେମିତି? ଆଉ ସବୁ ଭଲରେ ଭଲରେ ଆସୁଛନ୍ତି? କିଛି ଅସୁବିଧା ହେଇନି ତ?
ନାଇଁ, ଆମେ ଭଲ ଭଲରେ ଆସିଛୁ।
ଆଚ୍ଛା, ସେ ତମେ ଯାଅ, ଟିକେ ବିଶ୍ରାମ ନବ ତ। ଲକି, ଗୋଟେ କାମ କର, ସେ ଘରେ ଭିତରେ ଯା।
ସାର୍।
ତମେ ଯାଅ, ଟିକେ ବିଶ୍ରାମ କର।
ଆସ ବାବା, ଭିତରକୁ ଆସ।
5 ମିନିଟ୍ ଭିତରେ ତମ ପାଖରେ ଯାଇ ପହଞ୍ଚୁଛି।
ଠିକ ଅଛି, ଶୀଘ୍ର ଆସିବ, ରାକ୍ଷୀ ବାନ୍ଧିବା ଡେରି ହେଇଗଲାଣି।
ଆଖି ରାକ୍ଷୀ ବାନ୍ଧିବ ତ? ରାକ୍ଷୀ ବାନ୍ଧିବାକୁ ତା ମନ ଏକଦମ ଉତ୍ସନ୍ନ ହେଇଗଲା।
ଏଇ ସମସ୍ତେ ଯାଆନ୍ତୁ, ମୁଁ 5 ମିନିଟ୍ ଭିତରେ କାମ ସାରି
ଆରେ ଚାଲ ଚାଲ, ଶୀଘ୍ର ଚାଲ।
ବାବା, ଗଜେନ୍ଦ୍ର ଆସୁଛନ୍ତି, ତାକୁ ଭିତରକୁ ଡାକୁଛି, ତମ ସାଙ୍ଗରେ କଣ ବିପଦ କଥା ହେବେ।
କିଏ ଆସନ୍ତି?
ଗଜେନ୍ଦ୍ର, ମୋ ବନ୍ଧୁ।
କାହିଁ?
ଅଛନ୍ତି, ପଦାରେ ଅଛନ୍ତି, ମୁଁ ଡାକିଦେବି କହିଲେ। ଇଏ ହେଉଛନ୍ତି ଗଜେନ୍ଦ୍ର ପରମାଣିକ।
ଇଏ କଣ ବାବା, କଣ ଏତେ ଭକ୍ତି କଣ? ଘଟଣା କଣ? କଣ ହେଇଛି କଣ?
ବାପା, ଗଜେନ୍ଦ୍ରଙ୍କର ଭାରି ଅସୁବିଧା, ତାଙ୍କର ନିହାତି ଗୋଟେ ଚାକିରି ଦରକାର।
ସାର୍, ଚାକିରି ନହେଲେ ମରିଯିବି ସାର୍। ଆପଣ ଯୋଉ କାମ ଦେବେ ମୁଁ କରିବା ପାଇଁ ରାଜି।
ଚାକିରି? ଚାକିରି ନିହାତି ଦରକାର।
ଆଜ୍ଞା।
ଆଚ୍ଛା, କୋଉ ଜାଗା ପାଠ ପଢିଛ?
ସାର୍, ମୁଁ MA pass କରିଛି। ହେଲେ ମୋ ପରିସ୍ଥିତି ଏମିତି ଯେ ଆପଣ ଯୋଉ କାମ ଦେବେ କରିବାକୁ ମୋର ଘୃଣା ନାହିଁ ସାର୍। ଆପଣ ଯଦି ପିଅନ ଚପରାସି କାମ ଦେବେ, ତାକୁ ବି କରିବା ପାଇଁ ରାଜି ଅଛି। ଆଉ ଯଦି କହିବେ, ଆପଣଙ୍କ ଘରେ ରହିବି, ଟହଲ କାମ ବି କରିଦେବି।
ଆଚ୍ଛା, ଘରେ ସବୁ କିଏ କିଏ ଅଛନ୍ତି?
ବାପା, ମା।
ବାପା, ମା।
ଆଜ୍ଞା।
ଭାଇ ଭଉଣୀ?
ସେଇଟା ତ ମୋର ସବୁଠୁ ବଡ ଦୁଃଖ ସାର୍।
ଦୁଃଖ?
ସାତ ଭଉଣୀରେ ମୁଁ ଏକମାତ୍ର ପୁଅ।
ଆଚ୍ଛା ଗଜେନ୍ଦ୍ର, ତମ ଭଉଣୀ ଯାକ ସବୁ ବାହା ହେଇସାରିଲେ ନା?
ହଁ, ସମସ୍ତ ଭଉଣୀ ବାହା ହେଇଯାଇଛନ୍ତି। ଯାହା ଜମିବାଡ଼ି ଥିଲା ସବୁ ବିକ୍ରି କରି ବାପା ତାଙ୍କୁ ବାହା କରିଦେଲେ। ହେଲେ କାହାକୁ ସେମିତି ଯୌତୁକ କିଛି ଦେଇନାହାନ୍ତି। ସେଇଥିପାଇଁ ଶାଶୁଘର ମାଡ଼ ଗାଳି ଖାଇକି ସବୁଦିନ ଘରକୁ ଆସୁଛନ୍ତି, ପୁଣି ଯାଉଛନ୍ତି, ପୁଣି ଆସୁଛନ୍ତି। ବିଶ୍ୱାସ କରିବି ଭାଇ, ତୁ ଯଦି ଆମ ଘରେ ଥାନ୍ତୁ ନା, ଅତିଷ୍ଠ ହୋଇ ପଡ଼ିଥାନ୍ତୁ। ତା ସାଙ୍ଗରେ ବାପାଙ୍କର ଅଫିମ ଅଭ୍ୟାସକୁ ବୋଉର ଶ୍ୱାସ ରୋଗ। ସାର୍, ଚାକିରି ନହେଲେ ମରିଯିବି ସାର୍।
ବାବା, ନିହାତି ଗୋଟେ ତାଙ୍କ ପାଇଁ ଚେଷ୍ଟା କରନ୍ତୁ।
ଦେଖ, ତମର ମାଡ଼ର ଅବସ୍ଥା ମୁଁ ବୁଝୁଛି, କିନ୍ତୁ ମୁଁ ଗୋଟେ ଛୋଟିଆ କମ୍ପାନୀ, ମୋର ମାତ୍ର 20-22 ଜଣ ଏମ୍ପ୍ଲୟି। ୟା ଭିତରେ ମୁଁ ତମ ପାଇଁ କଣ କରିବି ଚେଷ୍ଟା କରୁଛି।
ସାର୍।
ଯେତେବେଳେ ମୋ ଜୋଇଁ ତମ ପାଇଁ ରିକ୍ୱେଷ୍ଟ କରୁଛନ୍ତି, ଚେଷ୍ଟା କରୁଛି ତମ ପାଇଁ।
ସାର୍, ସତ କହିବାକୁ ମୋର ଜାତକ ଲାଜ ନାହିଁ ସାର୍। ଏଇ ଯୋଉ ସାର୍ଟ ପ୍ୟାଣ୍ଟ ପିନ୍ଧିକି ଆସିଛି, ଏଇଟା ମୋ ବାପାଙ୍କର ସାର୍। ବାପା, ଖଗେନ୍ଦ୍ର ପାଇଁ ନିହାତି ଗୋଟେ ଚାକିରି ଦେବେ।
ଆଚ୍ଛା, ଠିକ ଅଛି, ତମେ ଆସନ୍ତା ସୋମବାର ଦିନ ମତେ ଅଫିସରେ ଦେଖା କରିବ। ମୁଁ ଚେଷ୍ଟା କରି ତମ ପାଇଁ କିଛି କାମ।
ଆସୁଛି ସାର୍।
ତମ ପାଇଁ ମୁଁ ତାକୁ କିଛି କାମ ଦେବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଶୀଘ୍ର ଚାଲ, ରାକ୍ଷୀ ବାନ୍ଧିବା ପାଇଁ ଡେରି ହେଇଗଲାଣି। ଆସ।
ଡ୍ୟାଡି, ଶୁଭେନ୍ଦୁଟା କୁଆଡ଼େ ଗଲା?
ଆମ ଶୁଭେନ୍ଦୁ ଏଇ ଘର ଭିତରେ ଥିବ କଣ?
ଯାହା ହଉ।
କିଛି କାମ ଥିଲା ତା ପାଖରେ?
ମୋର ଟେନସନ ଫ୍ରି। ସେ କଥା ଆପଣଙ୍କର ଜାଣିବା ଦରକାର ନାହିଁ। ଆଚ୍ଛା ଭାଇନା, ଏବେ ଘର ଭିତରକୁ ଆସ, ମୁଁ ରାକ୍ଷୀ।
ଆଚ୍ଛା, ତୋର ରାକ୍ଷୀ ବାନ୍ଧିବାଟା ଲେଟ୍ ହେଇଯାଉଛି ନାଇଁ?
ରାକ୍ଷୀ ବାନ୍ଧିବାକୁ ତମର ବହୁତ ଉତ୍ସବ ହେଇଗଲାଣି। ଏଇ ତ ଶୁଭ ଆସିଲା।
ସାର୍, ଆଜି ଆପଣଙ୍କର କୁଆଡ଼େ ଯିବାର ଅଛି?
ହଁ, ମୋର ସବୁ ପ୍ରୋଗ୍ରାମ କ୍ୟାନସେଲ। ଆରେ, ମୋ ଜୋଇଁ ଆସିଛନ୍ତି ପରା।
ଶୁଭେନ୍ଦୁ, ମୁଁ ଭାବିଲି ତୁ ପଳେଇଗଲୁ।
ନା, ମୁଁ କୁଆଡ଼େ ଯିବି? ଆଉ ତମେ ଯୋଉ ଦାୟିତ୍ୱ ଦେଇଛ ତାକୁ ସମ୍ପୂର୍ଣ୍ଣ ରଖିଲା ପର୍ଯ୍ୟନ୍ତ ମୁଁ କଣ କୁଆଡ଼େ ଯାଇପାରୁଛି?
ରାକ୍ଷୀ ଆଣିଛୁ ତ?
ହଁ, ଆଣିଛି ନା।
ଦେ, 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 ଶୀଘ୍ର ଦେ।
ତମେ ଯୋଉ ପଇସା ଦେଇଥିଲ ଖର୍ଚ୍ଚ କଲେ, ଆଉ କମ ପଇସା ରାକ୍ଷୀ ଆଣିଛି, ଖରାପ ଭାବିବନି। ମୁଁ ଯା ମୁଁ ମୋ ଯେତିକି ପଇସା ଥିଲା ସେତିକି ଆଣିଛି।
ଆଚ୍ଛା, ମତେ କହ, ମୁଁ ତ ତତେ କହିଥିଲି ଗୋଟେ ରାକ୍ଷୀ ଆଣିବାକୁ।
ଆଜ୍ଞା।
ଦିଟା ରାକ୍ଷୀ କଣ ପାଇଁ ଆଣିଛୁ?
ନାଇଁ, ଦିଟା ଆଣିଛି କଣ କି, ଗୋଟା ତମେ ଜୋଇଁଙ୍କ ହାତରେ ବାନ୍ଧିବ।
ଆଉ ଗୋଟେ କଣ? କଣ ହବ ଆଉ ଗୋଟେ?
ଇଏ ମୁଁ କହିଥାନ୍ତି ଯେ, ହେଲେ ତମେ କାଳେ କଣ ଖରାପ ଭାବିବ।
ନା, ମୁଁ ଖରାପ ଭାବିନି, ଶୀଘ୍ର କହ।
ଆଜ୍ଞା, ମାନେ ମୋ କହିବା କଥା ଛୋଟ ମୁହଁରେ ବଡ କଥା, ମୁଁ କହିବାକୁ ମୋର ସାହସ ହଉନି।
ଏ, ଶୀଘ୍ର କହ, ଡେରି ହଉଛି। ନାଇଁ, କହ।
ନାଇଁ, ମୁଁ କଣ କହୁଥିଲି କି, ମାନେ ଆପଣ ହଉଛନ୍ତି ମୋଠୁ ବହୁତ ସାନ, ମୋର ତ ଭଉଣୀ ବୋଲି କେହି ନାହାନ୍ତି, ସେଥିପାଇଁ ମୁଁ କହୁଥିଲି ଗୋଟେ ରାକ୍ଷୀ ମୋ ହାତରେ ବାନ୍ଧିଦେଲେ।
ତୋ ହାତରେ ମୁଁ ରାକ୍ଷୀ ବାନ୍ଧିବି?
ହଁ, ମୁଁ ସେଇ କଥା କହୁଥିଲି, ମୋ ହାତରେ ରାକ୍ଷୀ ବାନ୍ଧିବା କଥା କହୁଥିଲି।
ଆଚ୍ଛା, ଯଦି ମୁଁ ତୋ ହାତରେ ରାକ୍ଷୀ ବାନ୍ଧିବି, ତାହେଲେ ତୁ ମତେ କଣ ଦବୁ?
ତମର କଣ ଅଭାବ ଅଛି ଯେ ମୁଁ ଦେବି? ହଁ, ନାଇଁ, ରାକ୍ଷୀ ବାନ୍ଧିଲେ କିଛି ଦବା କଥା। ଦେଖ, ମୋ ପାଖରେ ବେଶୀ ପଇସା ନାହିଁ, ମାତ୍ର 100 ଟଙ୍କା ଅଛି। ସେ 100 ଟଙ୍କା ମୁଁ ତମକୁ ଦେବି। ଅଧିକ ପଇସା ଥିଲେ ମୁଁ ଦେଇଥାନ୍ତି, ହେଲେ ଏତେ ପଇସା ନାହିଁ। 100 ଟଙ୍କା ଦେବି, ମୋ ହାତରେ ରାକ୍ଷୀ ବାନ୍ଧିବ ନା? ବାନ୍ଧିବ ମୋ ହାତରେ ରାକ୍ଷୀ? ବାନ୍ଧିବ? ବାନ୍ଧ, ମୁଁ 100 ଟଙ୍କା ନିଶ୍ଚୟ ଦେବି। ବାନ୍ଧ ମୋ ହାତରେ ରାକ୍ଷୀ, ରାକ୍ଷୀ।
ତୋର ବହୁତ ସାହସ ହେଇଗଲାଣି। ମତେ କଣ କହୁଛି ନା, ଦିନକ ପାଇଁ ମୋର ସାନ ଭଉଣୀ ହେଇଯା।
ତା ଉପରକୁ ହାତ ଉଠେଇଲୁ କାହିଁକି?
ଡାଡି, ଆପଣ ବୁଝୁନାହାନ୍ତି କାହିଁକି? ସେ ଗୋଟେ ସାମାନ୍ୟ ଡ୍ରାଇଭର ନା, ମତେ କହୁଛି ଦିନକ ପାଇଁ ମୁଁ ତା ସାନ ଭଉଣୀ ହେବି ଆଉ ତା ହାତେ ରାକ୍ଷୀ ବାନ୍ଧିବି। ସେ ତା ବଦଳରେ ମତେ 100 ଟଙ୍କା ଦେବ। ଡାଡି, ଆପଣଙ୍କ ପାଇଁ ତା ମୁହଁ ପଡି ଯାଇଛି।
How dare you! ପାଟି ଚୁପ୍। ଏକଦମ ସାଇଲେଣ୍ଟ। ଏଇ ପାଇଁ ତୁ ହାତ ଉଠେଇଦେଲୁ? ଏଇ ପାଇଁ ତୁ ହାତ ଉଠେଇଦେଲୁ? ଯଦି ତୋ ରାକ୍ଷୀ ବାନ୍ଧିବା ପାଇଁ କହିଲା, ଯଦି ତୋର ଇଚ୍ଛା ନଥିଲା ତାକୁ ମନା କରିଦେଇଥାନ୍ତୁ। ତା ବୋଲି ତାପରେ ହାତ ଉଠେଇଲୁ? Bloody fool!
Sir, ଦେଖନ୍ତୁ ସାର୍, ନାଇଁ ସାର୍, ମୁଁ ଭୁଲ କରିଛି।
ତମ ଗେହ୍ଲା ଝିଅ କଣ କରିଛି ଶୁଣ।
ତମ ଅତି ପ୍ରିୟ ଡ୍ରାଇଭର ଉପରକୁ ଗୋଟେ ଚାପୁଡ଼ା ଉଠେ, ସେଇଟା ପୁଣି ମୋ ଝିଅକୁ କହିବ ମୋ ହାତରେ ରାକ୍ଷୀ ବାନ୍ଧି। ମୋ ଝିଅ ଯାହା କହୁଛି ଠିକ କରୁଛି। ଓହୋ, କାହିଁକି ତମେ ସେଇଟାକୁ ମୁଣ୍ଡରେ ବସେଇଛ ମୁଁ ତ କିଛି ବୁଝିପାରୁନି। ବସିଲେ ଶୁଭ, ଉଠିଲେ ଶୁଭ, ଯୁଆଡ଼େ ଗଲେ ଶୁଭ। ଯେତିକିରେ ଲୋକ ତାକୁ ସେତିକିରେ ରହିବାକୁ ଦିଅ।
ସିନ୍ଧୁ!
ମୁଣ୍ଡ ଉପରକୁ ଉଠିଲେ ବିପଦ ଅଛି। ଏକଦମ ଚୁପ୍। ଏତେ ଜୋର ଚିତ୍କାର କରନି।
ବହୁତ ବାଧିଲା। ନାଇଁ ସାର୍, ମତେ ଜମା ବାଧିନି, ଜମା ବାଧିନି ମତେ। କାହିଁକିନା କଥାରେ ଅଛି, ଅଳପ ଲୋକେ ଅଧିକାର କିମ୍ପାଇ ଦେଲ ଦାମୋଦର। ଆପଣ କହିଲେ ସାର୍, ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ କଣ ଭୁଲ କଥା ଲେଖିଛନ୍ତି? ଅଳପର ଲୋକ ହେଇ ବହୁତ ଆଶା କରିଥିଲି, ବେଶୀ ଉପରକୁ ହାତ ବଢେଇ ଦେଇଥିଲି, ଯୋଉଥିପାଇଁ କି ଭଗବାନ ମତେ ଠକ୍କର ଦେଇ କହିଲେ, "ଏ, ହୁସିଆର, ଆରେ ବେଶୀ ଉପରକୁ ଆଖି ଟେକି ଚାହାନା, ଜମା ଚାହାନା।"
ଶୁଣ, ପଛରେ ନିଶ୍ଚୟ। ଆସ।
ସାର୍, ମୁଁ କଣ କହୁଥିଲି କି ମ୍ୟାଡ଼ାମ, ମାନେ ଆପଣଙ୍କୁ ଛାଡ଼ି ମୋର କୁଆଡ଼େ ଯିବାକୁ ଇଚ୍ଛା ନାହିଁ, କିନ୍ତୁ ଏ ଘର ଛାଡ଼ି କୁଆଡ଼େ ଯିବାକୁ ଇଚ୍ଛା ନାହିଁ।
ତାହେଲେ
ମୋ କହିବା କଥା ହଉଛି, ମ୍ୟାଡ଼ାମ ଭାଇ ସବୁ କଥାରେ ମତେ ଗାଳି ଦଉଛନ୍ତି, ମୁଁ ଏହା ଅର୍ଥ କିଛି ବୁଝିପାରୁନି।
ମୁଁ ବି ତାକୁ ବେଳେ ବେଳେ କେମିତି ସନ୍ଦେହ କରେ। କାହିଁକି ସେ ଜାଣି ଜାଣି ଏମିତି ହଉଛି? କଣ ତାର ଉଦ୍ଦେଶ୍ୟ? ହଁ, ନିଶ୍ଚୟ ୟାର କିଛି ଗୋଟେ ଉଦ୍ଦେଶ୍ୟ ଅଛି। ଆଉ ସେ ଉଦ୍ଦେଶ୍ୟଟା ହଉଛି ତାର ଦିଟା ଝିଅ, ପୁଅ ବୋଲି ତାର କେହି ନାହାନ୍ତି। ତେଣୁ ସେଇଥିପାଇଁ ତମକୁ ଦେଖିଲେ ତାକୁ ସହ୍ୟ କରିପାରୁନି।
କିନ୍ତୁ ସାର୍, ଆପଣ କାହିଁ ମତେ ବେଶୀ ଭଲ ପାଉଛନ୍ତି?
ଏଇ ଶୁଣ, ଯୋଗୀ କିନ୍ଦେରାର କରୁଣ ସ୍ୱର ତମେ ଶୁଣିଛ? ଯୋଗୀ କିନ୍ଦେରା ତମକୁ ଦେଖିଲେ ଯୋଗୀ ଭିତରେ ଗୋଟେ କେମିତି ଗୋଟିଏ କିନ୍ଦେରାର କରୁଣ ସ୍ୱର ବାଜି ଯାଉଛି।
ସାର୍,
ତାକୁ ଦେଖିଲେ ମତେ ଲାଗୁଛି ତୋ ସାଙ୍ଗରେ ମୋର କିଛି ରକ୍ତ ସମ୍ପର୍କ ନାହିଁ। ତଥାପି ତୋ ସହିତ ମୋର କିଛି ସମ୍ପର୍କ ଅଛି। ଆରେ, ତୋତେ ଦେଖିଲେ ମୋ ମନରେ ଉତ୍କଣ୍ଠତା ଭରି ଯାଉଛି। କାହିଁକି ଜାଣିଛୁ? ତୋ ରକ୍ତ ଭିତରେ ମୋ ରକ୍ତ ନାହିଁ ସତ, ତଥାପି ଗୋଟିଏ ମୋର ନିଜର ରକ୍ତ ପ୍ରବାହିତ। ଆଉ ତୁ ଚିନ୍ତା କରନା, ମୁଁ ତତେ କଥା ଦଉଛି, କିଛି ଅସୁବିଧା ହବନି, ମୋର ପାଖରେ ରହିବୁ। ଆଉ ଯିଏ ତୋ ଉପରକୁ ଆଖି ଉଠେଇ ଚାହିଁବ, ତା ଆଖି ଦିଟାକୁ ମୁଁ ତାଡ଼ିଦେବି।
ସାର୍, ଆପଣ ଚାଲନ୍ତୁ।
ମୁଁ କହିଲି ଦେଶୀ ଗଞ୍ଜା ପାଖକୁ ନେଇଯା, ଅଣ୍ଡା ଦବ, ଦେଲା ନା ନାହିଁ?
ହଁ, ଦେଇଛି ବାବା, କିନ୍ତୁ ସେ ତାର ଭାଇ ପେଣ୍ଟିଟାକୁ ସାଇଜରେ ଗରମ କରି ନେଇପାରିଲାନି, ଅଣ୍ଡାଟା ଟିକେ ଛୋଟ ସାଇଜ ହେଇଗଲା।
ହଁ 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 ହଁ। ଆଉ ଗୋଟେ କଥା କହିଥିଲେ ବୃନ୍ଦାବନ, ଆମେରିକାର ଲାଡେନ ରାତି ଅଧରେ ତାକୁ ମାରିବ।
ଆଜ୍ଞା
ଲାଡେନକୁ ମାରିଲା ନା ନାହିଁ?
ବାବା, ହେଇଛି ବାବା, ସବୁ ହେଇଛି। ବାବାଙ୍କର ଅପାର ମହିମା।
କହିଦିଅ ମୋର ମହିମା କହିଦିଅ।
ଆଚ୍ଛା ବାବା, ଆପଣ ଯାହା ପଚାରୁଛନ୍ତି ମାକୁ ସବୁ କଥା କହିଦଉଛନ୍ତି, ତାହେଲେ ଗୋଟେ କଥା ମାକୁ ପଚାରି ବୁଝୁନାହାନ୍ତି।
ହଁ ହଁ, ଅବଶ୍ୟ କୁହ। ହଁ କୁହ।
ନକ୍ସଲ ଲିଡର ସବ୍ୟସାଚୀ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଆଠୁ ଗୋଟି ଛିଣେଇ ସାରିଲେ, ସିଏ କୋଉଠି ଲୁଚୁଛନ୍ତି?
ହଁ
ଆପଣ ସେ କଥା ମାକୁ ଆଗେ ବୁଝି ଦିଅନ୍ତି, ତାହେଲେ ସରକାର ଘୋଷଣା କରିଥିଲେ 10 ଲକ୍ଷ ଟଙ୍କା ଆପଣଙ୍କର ହେଇଯାନ୍ତା।
ହଁ।
ବାବା ବୁଝା।
ଇରେ ମତେ ତୁ କଣ ହୁଣ୍ଡା ଭାବିଲୁ କି ରେ? ଆରେ ଏଇ କଥା ମୁଁ ମାଙ୍କୁ ନିଶ୍ଚିନ୍ତ ରୂପେ ପଚାରିଥିଲି। ମା ମତେ କହିଲେ ତୋର ବ୍ୟସ୍ତ ହବାର କିଛି ନାହିଁ, ମୁଁ ହଉଛି ଜଙ୍ଗଲର ଠାକୁରାଣୀ,
ବାବା, ବାବା, ବାବା,
ସବ୍ୟସାଚୀ ହଉଛି ଜଙ୍ଗଲର ପୁଅ। କୋଉ ମା କେବେ ଚାହେଁ ନା ତା ପୁଅକୁ ପୋଲିସ ହାତରେ ଧରେଇ ଦେବା ପାଇଁ, ସେ ସେମିତି ବୁଲୁଥାଉ।
ବାବା, ବାବା, ଅପାର ମହିମା।
ଆଚ୍ଛା ବାବା, ବାବା, ଆଚ୍ଛା ବାବା, ଏଥର ସତୀ ସହିତ ମୋର ଭେଟ ହେଲେ ସିଏ ମତେ ମ୍ୟାରେଜ ପାଇଁ ପ୍ରସ୍ତାବ ଦବ ନା ମତେ କହିବାକୁ ପଡିବ?
ଏ ମାଙ୍କ ସହିତ ପୂଜା ଅର୍ଚ୍ଚନା ଏତେ କଣ ପାଇଁ? ନିଶ୍ଚିନ୍ତ ରୂପେ ସେ ଝିଅ ତୁମକୁ ବିବାହ ପାଇଁ ପ୍ରସ୍ତାବ ଦବ।
ବାବା, ଟିକେ ଗଣନା କଲେ ସେ ଝିଅ ଭେଟ ହବ କି ନାହିଁ?
ହଁ ହଁ ମା କହିଦେଲେ
ବାବା,
ମା କହିଲେ ସେ ଝିଅ ସହିତ ତମର 3 ଦିନ ଭିତରେ ଦେଖା ହବାର ସମ୍ଭାବନା ନାହିଁ, ଆଉ ନିଶ୍ଚିନ୍ତ କିନ୍ତୁ ଦେଖା ହବ।
ଏ ବାବା, ଆରେ 3 ଦିନ କଣ କହୁଛ?
ହଁ ହଁ
ହେଇ ବା ସତୀ ଆସିଲେଣି।
ଏ ବାବା, ଇଏ ଆପଣଙ୍କ ନିଜ ଗଣନା ନୁହେଁ, ଇଏ ମାଙ୍କ ଗଣନା ନୁହେଁ, ଆପଣଙ୍କ ନିଜ ଗଣନା।
ହଁ, ଇଏ ମୋ ଗଣନାରେ କହିଦେଇଛି, ମୋ ଗଣନାରେ କହିଦେଇଛି।
ଯେହେତୁ ସେ ଶଳା ବାବା କୁଆଡେ ଗଲା?
ବାବା,
ସେ ଶଳା ବାବା କୁଆଡେ ଗଲା ମତେ କୁହ।
କାଇଁ କାଇଁ ବାବା ତମର କଣ କଲେ?
କୁଆଡେ ଗଲା ସେ?
ତ ଯାହା ଦୁଃଖ କହିବା କଥା ମାକୁ କହୁନ।
କଣ କଲେ? ମାକୁ କହିବି ବାପା କୁଆଡେ ଗଲେ ମତେ କୁହ ଆଗ।
ଆଉ କାଇଁ ବାବା ତମର କଣ କଲେ?
କଣ କଲେ? କଣ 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 ହଉଛ?
ହଁ,
ବାବା କୁଆଡେ ଗଲେ କୁହ, ମୁଁ ତାଙ୍କ ସହିତ ଦେଖା କରିବାକୁ ଆସିଛି।
ବାବା ନାହାନ୍ତି, ମାକୁ ଯାହା ଦୁଃଖ ଜଣେଇବା କଥା।
ହେଇ ବୁଝିଲୁ, ତୋତେ ଦେଲେ ଏକାଥରେ ବାବା କୋଉଠି ତୁ କରିବୁ। ବାବା କୁଆଡେ ଗଲେ କହ।
କଣ ହେଇଛି କଥାଟା କହୁନ।
କନ୍ୟା କନ୍ୟା, ଏମିତି ହବ ନାହିଁ, ମୁଁ ଏଠାରେ ଅଛି, କଣ ପାଇଁ ଆସିଥିଲ ମା କୁହ।
ହେଇ ସେ ଶଳା ଠିଆ। କଣ ପାଇଁ ଆସିଥିଲି?
ହଁ
ବାବା କିଛି
ଶୁଣିଲି ତମେ ଯେତେବେଳେ ଏଠିକି ଆସିଛ ତମକୁ ଦେଖା କରିବାକୁ ଆସିଛି, ତମକୁ ଦେଖା କରିବାକୁ ଆସିଛି।
କାଇଁ ଅସୁବିଧାଟା କଣ ମା ତାକୁ ଜଣାଉନ।
ଅସୁବିଧା କଣ ଶୁଣ ମୋ ଠାରୁ
ହଁ କୁହ।
କଣ କହିବ?
ସିଧା ସିଧା ମୁଁ କହୁଛି।
ହଁ
ହଁ କୁହ।
ଆଚ୍ଛା, ତମ ବାବା ମୋ ଠାରୁ 2000 ଟଙ୍କା ନେଲେ?
ହଁ ବାବା ନେଇଛ?
ହଁ, ନେଇଛନ୍ତି।
ଆଚ୍ଛା
2000 ଟଙ୍କା ନେଇ ମାଙ୍କର ପୂଜା କଲେ। ମତେ କହିଲେ, ମା କହୁଛନ୍ତି ତମେ ପାଠ ପଢା ନ ପଢିଲେ ବି ତମର ଫାର୍ଷ୍ଟ କ୍ଲାସ ହବ। ସେଇ ବାବାଙ୍କ କଥା ଶୁଣି ମୁଁ ପାଠ ପଢାରେ ନେଗ୍ଲେକ୍ଟ କରିଦେଲି। ତାହେଲେ ଏଥରକ ମତେ ସେକେଣ୍ଡ କ୍ଲାସ ହେଲା କାହିଁକି?
ବାବା, ଇଏ ତମ ଗଣନା ଥିଲା।
ତମେ ହସୁଛ, ଘରେ ମୁଁ ଗାଳି ଶୁଣୁଛି, ଅଥଚ ତମେ ମୋ କଥା ଶୁଣି ହସୁଛ ନାଇଁ?
ବସ, ତୋର ବ୍ୟସ୍ତ ହବାର ନାହିଁ। ତମେ ପରୀକ୍ଷା ଦେଲା ପରେ ମୁଁ ମାଙ୍କ ସହିତ କଥା ହେଲି, ମା ମତେ କହିଲେ ଗୋଟେ କଥା, ମୁଁ ଶୁଣିଲି ଅଧମ ଗୋଟେ କଥା।
ମାନେ?
ମା ମତେ କହିଲେ ତମର ଫଳଟା ହବ ମଧ୍ୟମ, ଏ ମୁଁ ଶୁଣିଗଲି ପ୍ରଥମ। ଏଇ ଶୁଣିବାର ଗୋଟା କଣ ପ୍ରୋବ୍ଲେମ ହେଇଯାଇଛି।
ଆଚ୍ଛା,
ଏ ବୁଢା ଲୋକ ଟିକେ ଶୁଣିବାରେ ମଧ୍ୟମ ପ୍ରଥମ ଭିତରେ ଡିଷ୍ଟର୍ବାନ୍ସ
କହିଦେ କହିଦେ କହିଦେ।
ଡିଷ୍ଟର୍ବାନ୍ସ ହେଇଯାଇଛି।
ଆଜ୍ଞା।
ହଁ କହିଦେ କହିଦେ।
2000 ଟଙ୍କା ନେଇ ସାରିବା ପରେ ତମ
ହଁ
ତମକୁ ବାହା ହବ? କେବେ ବି ବାହା ହବନି ସେ।
ଆରେ, ତୋର ଏତେ କଥା ମୁଣ୍ଡ କଣ ଦରକାର?
ନାଇଁ ବାବୁ, ସେ କଥା ନୁହଁ। ମା ମନ ତ ସମ୍ଭାଳି ପାରିଲିନି, ତମେ ପୁଅ ପରି ତ ସେଇଥିପାଇଁ କଥାଟା ମୁଁ କହିଦେଲି। ହେଲେ ଜିତୁ ବାବୁ, ସେ ଝିଅ ପଛରେ ଗୋଡେଇ କାହିଁକି ତମେ ସମୟ ନଷ୍ଟ କରୁଛ? ତମକୁ କଣ ଝିଅର ଅଭାବ ହବ?
ଆରେ, ମୁଁ କଣ କରିବି? ଡାଡି ମତେ କହିଛନ୍ତି, ମତେ ସେଇ ଝିଅକୁ ହିଁ ବାହା ହେବାକୁ ପଡିବ।
ହେଲେ ତମ ଡାଡି କାହିଁକି ଏମିତି କରୁଛନ୍ତି?
ଏଇ, ତୋର ଏତେ କଥା ମୁଣ୍ଡ କରିବା ଦରକାର ନାହିଁ।
ହଁ, ଠିକ କହିଛ ଜିତୁ ବାବୁ। ଛାଡ ଚାକରାଣୀ, ଏ ଘରର କାମ ବାଲି, ତମ ପାଇଁ ରୋଷେଇ ବାସ କରେ, ଏ ଘରେ ହାଣ୍ଡି କଡ଼େଇ ଡେକ୍ଚି ସଫା କରେ। ସହିପାରିଲିନି ଜିତୁ ବାବୁ, ମା ମନ ତ ସେଇଥିପାଇଁ କଥାଟା ମୁଁ କହିଦେଲି।
ଜିତୁଆ।
ଏଇ ବା।
ଜିତୁଆ।
ଏଇ ବାପା ଆସିଲେଣି। ବାପା।
ହଉ ହେଲା। ଆରେ, ଇଏ ସ୍ତ୍ରୀ ଲୋକ କିଏ?
ମାଉସୀ, ଇଏ ହେଲେ ମୋ ବାପା।
ଏଇ ପଶୁ! ଆମେ ଆଜି ପର୍ଯ୍ୟନ୍ତ ମୁଁ ତୋତେ କେବଳ ଖୋଜି ଚାଲିଥିଲି। କେବଳ ତୋରି ପାଇଁ, ତୋରି ପାଇଁ ମୋ ସ୍ୱାମୀ ଆତ୍ମହତ୍ୟା କରିଛନ୍ତି। ତୋରି ପାଇଁ ମୋ ଭବିଷ୍ୟତ ଅନ୍ଧାର ହେଇଯାଇଛି। କେବଳ ତୋରି ପାଇଁ ମୋ ପୁଅର ଭବିଷ୍ୟତ ନଷ୍ଟ ହେଇଛି।
କଣ ହଉଛି?
କଣ?
ତମେ କଣ ମୋ ସାଙ୍ଗରେ ଏମିତି କଥାବାର୍ତ୍ତା କରୁଛ?
ପୁଅ ଆଗରେ ଧରା ପଡ଼ିଯିବୁ ବୋଲି କଣ ଚିହ୍ନି ନ ଚିହ୍ନିବାର ଅଭିନୟ କରୁଛୁ? ଛାଡ଼ିବିନି, ତୋ ତଣ୍ଟି କଣା କରି ରକ୍ତ ପିଇଦେବି। ଏଇଟା ମୁଣ୍ଡକୁ ଛାଡ଼ିଦେବି। ଛାଡ଼ିଦେ ମତେ, ଛାଡ଼ିଦେ।
ଆରେ ହେଇ, ଏଟା ବହୁତ ଅଦ୍ଭୁତ ସ୍ତ୍ରୀ ଲୋକଟା।
ନାଇଁ, ତମେ ମୋ ସାଙ୍ଗରେ ଏମିତି କଣ କଥାବାର୍ତ୍ତା କରୁଛ?
ତୁ ବହୁତ ବଡ ଲୋକ ହେଇଯାଇଛୁ, ଚାହିଁଲେ ବି ମୋ ଆଖି ପାଉନି। ମୁଁ ଚାହିଁଲେ ବି ତୋର କିଛି ବି କ୍ଷତି କରିପାରିବିନି। ହେଲେ ତୋର ଯିଏ କ୍ଷତି କରିବ, ମୁଁ ତାକୁ ଉପରେ ବଢେଇଛି। ଆସିବ, ଦିନେ ନା ଦିନେ ଆସି ତୋ ପାପର ହିସାବ ନିକାଶ କରିବା ସେ। ହିସାବ ନିକାଶ।
ଡାଡି, ଆପଣ ଏ ଲୋକକୁ ଆଗରୁ ଜାଣିଛନ୍ତି?
ଏ ନା, ଆରେ ମୁଁ ତାକୁ ଆଜି ପ୍ରଥମ ଦେଖୁଛି, ମୁଁ ତାକୁ ଜାଣିବି କେମିତି?
ତାହେଲେ ସିଏ ଆପଣଙ୍କୁ ଏମିତି ବ୍ୟବହାର କଲା କାହିଁକି?
ମୁଁ ଯାହା ଅନୁମାନ କରୁଛି ଜିତୁଆ, ସେ ସ୍ତ୍ରୀ ଲୋକଟାର ହୁଏତ ମସ୍ତିଷ୍କ ବିକୃତି।
କାଇଁ, ସେ ତ ଅନେକ ଦିନ ଆମ ଘରେ କାମ କଲାଣି, କାଇଁ ମୁଁ କାଇଁ ସେମିତି କିଛି ଲକ୍ଷ୍ୟ କରିନି?
ଆରେ ତୁ ଜାଣିପାରିବୁନି, ମଣିଷ ମାନଙ୍କର ଏମିତି ବେଳେ ବେଳେ ମସ୍ତିଷ୍କ ବିକୃତି ଘଟେ। ଏ ସ୍ତ୍ରୀ ଲୋକ ହଉଛି ସେମିତିଆ ଗୋଟେ ଲୋକ, ତାର ମସ୍ତିଷ୍କ ବିକୃତି ହେଇଛି, ଯାହାଫଳରେ କି ସେ ଏମିତି ହଉଛି।
ବାପା, ସତରେ ଦୁନିଆରେ ଏମିତି ବି ଲୋକ ଅଛନ୍ତି?
ଆଉ ମୁଁ କଣ ତୋତେ ମିଛ କହୁଛି? ଆରେ ତୋ ବାପାକୁ ତୁ ବିଶ୍ୱାସ କରୁନୁ? ଏ ଜିତୁଆ, ଶୁଣ ଶୁଣୁ ଶୁଣୁ, ଆରେ ତୁ କେତେ ବାଟ ଆଗେଇଛୁ?
ହଁ, ଆଗେଇବି କଣ, ସେ ଝିଅଟା ବିଲକୁଲ ମୋ ବାଟରେ ପଶୁନି।
ପଶୁନି? ଆବେ ତୋତେ ତାକୁ ବାଟକୁ ଆଣିବାକୁ ପଡିବ। ଅସୀମ ଦାସ ଝିଅକୁ ଭଲ ପାଉଛୁ, ତାକୁ ପ୍ରେମ କରୁଛୁ, ତାକୁ ବାହା ହବ, ତାକୁ ତୋତେ ବାଟକୁ ଆଣିବାକୁ ପଡିବ, ତାକୁ କଥାକୁ ଆଣିବାକୁ ପଡିବ। ଆବେ କାମ କର।
ବାପା। ସେ ମୋ ସହ ହସୁଛି, ମିଶୁଛି, ସବୁ କରୁଛି, ହେଲେ ବାହାଘର କଥା କହିବା ମାତ୍ରେ ଜମା ଧରା ଛୁଆଁ ଦଉନି।
ଆବେ ମୁଁ ସେ ସବୁ କଥା କିଛି ଶୁଣିବାକୁ ଚାହେଁ।
ନାଁଟା କଣ ଜାଣିଛୁ ଜିତୁଆ? ମୋ ନାଁଟା ହଉଛି କଂସାରୀ କରଣ, ବାପା କୁଣ୍ଡୁରୀ କରଣ, ଜାତି କରଣ, ଘର କନ୍ଦରପୁର, ଜିଲ୍ଲା କଟକ। ଆଗରେ କ, ପଛରେ ବି କ, କେତେଟା କ ମନେ ମନେ ହିସାବ କରିବୁ, ମନେ ମନେ ହିସାବ କରିବୁ କେତେଟା କ।
ଶଙ୍କର ସାବତ, ଶଙ୍କର ସାବତ, ମୁଁ ଆପଣଙ୍କ ସମୁଦି ଡାକୁଛି। ଅସୀମ ଦାସ, ଆସନ୍ତୁ, ଘର ଭିତରୁ ବାହାରକୁ ଆସନ୍ତୁ। ଶଙ୍କର ସାବତ।
ମୁଁ ଜାଣିଥିଲି ଆପଣ ନିଶ୍ଚୟ ଆସିବେ। ଶଙ୍କର ସାବତ, ମୁଁ ଆସିବି। ଏବେ ଆପଣଙ୍କର କଣ କହିବାର କଥା କୁହନ୍ତୁ।
ଶୁଣିଲି ଆପଣଙ୍କ ପୁଅ ସୁକେଶକୁ ଆପଣ ତେଜ୍ୟପୁତ୍ର କରିଛନ୍ତି।
ମୋ ପୁଅ ସୁକେଶ ସାବତ, ହେଲେ ମୁଁ ଆପଣଙ୍କ ଜ୍ୱାଇଁ ସୁକେଶକୁ ତେଜ୍ୟପୁତ୍ର କରିଦେଇଛି।
କିନ୍ତୁ ଆପଣ ଏମିତି କଲେ କାହିଁକି?
ଆପଣଙ୍କର କୌଣସି ପ୍ରଶ୍ନର ଉତ୍ତର ଦେବାକୁ ମୁଁ ବାଧ୍ୟ ହବ?
ମାନୁଛି ଆପଣ ମୋ ପ୍ରଶ୍ନର ଉତ୍ତର ଦେବାକୁ ବାଧ୍ୟ ନୁହଁ, କିନ୍ତୁ ସତୀ ଯେତେବେଳେ ଝିଅ ଜ୍ୱାଇଁକୁ ମୁଁ ନିମନ୍ତ୍ରଣ କରି ନେଲି, ମାତ୍ର 7 ଦିନ ପାଇଁ ନେଇଥିଲି, କିନ୍ତୁ ଏଇ 7 ଦିନ ଭିତରେ କଣ ଏମିତି ହେଇଗଲା ଯେ ଆପଣ ପୁଅକୁ ଆପଣ ତେଜ୍ୟପୁତ୍ର କରିଦେଲେ?
ଓହୋ, ସେଇଟା ହଉଛି ମୋ ପାରିବାରିକ ସମସ୍ୟା। ଏଥିରେ ଆପଣଙ୍କର ମୁଣ୍ଡ ପୁରେଇବାର ଆବଶ୍ୟକତା ନାହିଁ।
ମୁଣ୍ଡ ପୁରେଇବାର ଆବଶ୍ୟକତା ଅଛି ସମୁଦି।
ମାନେ?
ମାନେ ହଉଛି ମୋ ଝିଅର ଭବିଷ୍ୟତ ଏଥିରେ ନିର୍ଭର କରୁଛି।
ଆପଣଙ୍କ ଝିଅର ଭବିଷ୍ୟତ? ଆରେ, ଆପଣଙ୍କ ଝିଅର ଭବିଷ୍ୟତ କଥା ଆପଣଙ୍କ ଜ୍ୱାଇଁ ଚିନ୍ତା କରିବ, ମୁଁ କଣ ସେଥିରେ କହିପାରିବି?
ମୁଁ ଯେତେବେଳେ ମୋ ଝିଅ ସହିତ ଆପଣଙ୍କ ବାହାଘର କରିଥିଲି, ମୁଁ ପଚାରିଥିଲି ଯେ ମୋ ଜ୍ୱାଇଁ ତ କିଛି କରୁନାହାନ୍ତି।
ସେମିତି ଆମମାନଙ୍କ ଭିତରେ କିଛି ମନାନ୍ତର କି ମତାନ୍ତର ନାହିଁ। ଆଉ ଆପଣ ସମାଧାନ କରିବେ କଣ? ତା ଛଡା ଏଇ ତ ଆପଣଙ୍କ ଝିଅ ଜ୍ୱାଇଁ ଆସିଲେ। ଓ, ତୋ ଶ୍ୱଶୁରଙ୍କ ଭଳି ତୁ ବି ମତେ କୈଫତ ମାଗିବାକୁ ଚାଲି ଆସିଲୁ, ନାଇଁ?
କୈଫତ ନୁହେଁ ବାପା, ବରଂ କାରଣଟା କଣ ଆମେ ଜାଣିବାକୁ ଚାହୁଁଛୁ।
ମୁଁ ତାକୁ ତେଜପୁତ୍ର କରିଛି, ଏ କଥା ସତ।
କିନ୍ତୁ ବାପା, କାହିଁକି ଆପଣ ତାଙ୍କୁ ତେଜ୍ୟପୁତ୍ର କରିଛନ୍ତି? ଆପଣ ତାଙ୍କୁ ତେଜ୍ୟପୁତ୍ର କରି ମୋ ଭବିଷ୍ୟତକୁ ଆପଣ ଅନ୍ଧାର କରିଦେବାକୁ ବସିଛନ୍ତି।
ଏ କଥା ବି ସତ, ମୁଁ ତାକୁ ତେଜପୁତ୍ର କରିସାରିଛି।
ସେ କଥା ମୁଁ ଠିକ ସେ ଜାଣିଛି ବାପା, ହେଲେ କାହିଁକି ମତେ ତେଜ୍ୟପୁତ୍ର କଲେ, ତାର କାରଣ କଣ? ମୁଁ ଯେତେବେଳେ ଏଇ ଟାଉନରେ ଏକାଟିଆ ଗେଲା ପୁଅ ଥିଲି, କଲେଜ ବାହାରିଲା ବେଳେ ଦି ଦିଟା କାର ଷ୍ଟାର୍ଟ ହଉଥିଲା, ତମେ କହୁଥିଲ ମୋ ପୁଅର ଯୋଉଥିରେ ଇଚ୍ଛା ହବ ସେଥିରେ ସେ କଲେଜ ଯିବ। ହେଲେ କଲେଜର ପ୍ରତ୍ୟେକ କ୍ଲାସରେ ମୁଁ ଯଦି ଡ୍ରେସ ଚେଞ୍ଜ ନ କରୁଥିଲି, ତମେ ମୋ ଉପରେ ବିରକ୍ତ ହଉଥିଲ। କଲେଜ ଯିବା ପୂର୍ବରୁ ମୋ ବୁଟରେ ତମେ ମୁହଁ ଦେଖୁଥିଲ, ଯଦି ମୁହଁ ନ ଦିଶୁଥିଲା ନା, ତମେ ଆଉ ଥରେ ପଲିସ କରିବା ପାଇଁ ଦଉଥିଲ। ହେଲେ ଏ ସୁକେଶ ଆଜି କି ଦୋଷ କଲା ଆପଣଙ୍କ ପାଖରେ? ଆପଣ ତାକୁ ତେଜପୁତ୍ର କରିଦେଲେ।
ହଁ ବାପା, ସେ ମତେ ଅନେକ ଥର କହିଛନ୍ତି, ଏ ଘରକୁ ମୁଁ ଆସିବା ପୂର୍ବରୁ ସେ ଆପଣଙ୍କ ପାଖରେ ଶୁଅନ୍ତି। ଆପଣଙ୍କ ହାତକୁ ତକିଆ କରି ନ ଶୋଇଲେ ତାଙ୍କ ଆଖିକୁ ନିଦ ଆସେନି।
ଏ କଥାଟା ବି ସତ। ବାହାଘର ପରେ ପ୍ରତ୍ୟେକ ଦିନ ସକାଳ 5ଟାରେ ସିଏ ଆସି ମତେ କୁଣ୍ଢେଇ ନ ଶୋଇଲେ ମୋ ଦିନଟା କେବେ ଭଲରେ ଯାଏନି, ଦିନଟା ମୋର କେବେ ଭଲରେ ଯାଏନି। ଆଉ ଶୁଣ, ତତେ ମୁଁ କହି ରଖୁଛି, ତୋ ଡାଡିର ଡିସିସନ ନିଏ, ସେଇଟା ଶେଷ ନିଷ୍ପତ୍ତି।
କିନ୍ତୁ ଆପଣ ଏମିତି କଲେ କାହିଁକି? ଯେତେବେଳେ ବାହାଘର ଠିକ ହେଇଥିଲା, ମୁଁ ସେତେବେଳେ ବାପାଙ୍କୁ ପଚାରିଥିଲି ଯେ ଆପଣଙ୍କ ପୁଅ ତ କିଛି।
ଭବିଷ୍ୟତ କଣ ହବ? ଆପଣ ମତେ କଥା ଦେଇଥିଲେ।
ଆଉ ସେଦିନ ବି ଏ କଥା ମୁଁ କହିଥିଲି, ସେ ଶଙ୍କର ସାବତର ପୁଅ, ସେ ବସିବ, ଖାଇବ, ତା ଲାଇଫକୁ ଏନ୍ଜୟ କରିବ, ତାର କିଛି କରିବାର ଆବଶ୍ୟକତା ନାହିଁ। ହେଲେ ସିଏ କଣ କରିଛି? ସିଏ କଣ କେବେ ତା ପୁଅର କର୍ତ୍ତବ୍ୟ କରିଛି?
ଯଦି ଆପଣ ତାଙ୍କୁ ଏତେ ବଡ କଥା କହିଥିଲେ, ତାହେଲେ କାହିଁକି ତାଙ୍କୁ ଆପଣ ଆଜି ଏମିତି ଭାବରେ ତ୍ୟାଜ୍ୟ ପୁତ୍ର କରିଦେଲେ? ତ୍ୟାଜ୍ୟ ପୁତ୍ର କରି ମୋ ଭବିଷ୍ୟତକୁ ସବୁଦିନ ପାଇଁ ଅନ୍ଧାର କରିଦେଲେ।
ପଚାର, ପଚାର ସେଇଟାକୁ। ସେଇଟା ଥିଲା ମୋ ବାପ ପଣିଆର କର୍ତ୍ତବ୍ୟ। ହେଲେ ଏଇଟା କଣ କେବେ ତା ପୁଅର କର୍ତ୍ତବ୍ୟ କରିଛି? ପଚାର ତାକୁ। ଗୋଟାଏ ବିବାହିତ ଯୁବକ କିଛି କାମ ଧାମ ନ କରି ଏମିତି ଗୁଡିଆ ଭାବରେ ବସି ରହିବା କଣ ଉଚିତ? ଜୟଦେବ, ଅଲରେଡି ମୁଁ ପାଚିରିଟା ଉଠେଇ ସାରିଛି। ତୋ ପାଇଁ ଦି ଦିଟା ରୁମ୍ ଛାଡ଼ି ଦେଇଛି। ଲାଟ୍ରିନ୍, କିଚେନ, ବାଥରୁମ ସବୁ ରେଡି ଅଛି। ଘରେ ଆଲମିରା, ଚୌକି, ଏମିତି ତୋ ପାଇଁ ଗୋଟେ ଚୌକି ବି ରଖିନି। ସୋଫା। ପରିବା କିଣିବୁ, ଚାଉଳ କିଣିବୁ, ସ୍ୱାମୀ ସ୍ତ୍ରୀ ରୋଷେଇ କରି ଖାଇବ।
ମୋ ପାଖରେ ତ ଏବେ ପଇସା ନାହିଁ।
ହାତରେ ମୁଦିଟା ଅଛି, ବିକି ଦବୁ। ବେକରେ ଚେନଟା ଅଛି, ବିକି ଦବୁ।
ସେତିକି ସରିଗଲା ପରେ?
ସ୍ତ୍ରୀର ଗହଣା ଗୁଡାକ ବିକି ଦବୁ।
ଆଉ ସେତିକ ସରିଗଲା ପରେ?
ତା ଭିତରେ ତୁ ନିଶ୍ଚୟ ଗୋଟାଏ କିଛି କରିବାର ବାଟ ପାଇଯାଇଥିବୁ, ବାଟ ପାଇଯାଇଥିବୁ ତୁ।
ସମୁଦି, ଯଦି ଖରାପ ନ ଭାବିବେ, ମୁଁ ଗୋଟେ କଥା କହିବି।
କଣ?
ଜୟୀପୁଅ, ଯଦି ତମ ବାପା ତମକୁ ଏଠି ଆଶ୍ରୟ ଦଉନାହାନ୍ତି, ଯଦି କିଛି ଖରାପ ନ ଭାବିବ, ତାହେଲେ ଝିଅକୁ ନେଇ ତମେ ମୋ ଘରକୁ ଚାଲି ଯାଇପାର। ଅତିଥି ସତ୍କାରରେ କିଛି ବି ତ୍ରୁଟି ରହିବନି। ଆସିବି ସମୁଦି।
କଣ ବାବୁ, ଶ୍ୱଶୁର ତ ନିମନ୍ତ୍ରଣ ଦେଇଗଲେ, ଯା। ଶ୍ୱଶୁର ଘରେ କୁକୁର ଭଳିଆ ପଡି ରହିବୁ, ଯା ଯା, ବୀର ଦର୍ପରେ ବାହାରି ଯା।
ହଁ, ସିଏ ବା କଣ କରିପାରିବେ? ତମେ ତ ତାଙ୍କୁ ତ୍ୟାଜ୍ୟ ପୁତ୍ର କରିସାରିଛ ନା।
ଓ, ଚୁପ୍ ରୁହ ବୋହୂ। ମୁଁ ତମ ସହିତ କଥା ହଉନି, କଥା ହଉଛି ମୋ ପୁଅ ସହିତ। ଏ କଥା ତୋର ମନେ ଥାଏ ଯେମିତି, ତୁ ଶଙ୍କର ସାବତର ପୁଅ, ଜୀବନରେ କୋଉଠି ହାତ ପତେଇବୁନି, ଜୀବନରେ କେବେ ହାରିଯିବୁନି, ନିଜ ଗୋଡ଼ରେ ଠିଆ ହବାକୁ ଚେଷ୍ଟା କରିବୁ। କାରଣ ତୁ ଏ ଶଙ୍କର ସାବତର ପୁଅ, ଏ କଥା ତୋର ମନେ ରହେ ଯେମିତି। ପୁଅ, ଏ କଥା ତୋର ମନେ ରହେ ଯେମିତି। ଏ କଥା ତୋର ମନେ ଥାଏ।
ଏଇ, ଏବେ ଆମେ କଣ କରିବା?
ସେଇ କଥା ଭାବୁଛି, ଆମେ ଏବେ କଣ କରିବା?
ମୁଁ ଗୋଟେ କଥା କହିବି।
କଣ କୁହ।
ଚାଲ, ଆମେ ଏବେ ଏଇ ମୁହୂର୍ତ୍ତରେ ଆମ ଘରକୁ ଚାଲିଯିବା।
ତମ ଘରକୁ? ଏ କଣ ଗୋଟେ ସମ୍ଭବ?
କାହିଁକି ନୁହଁ? ଆମ ଡାଡି ତ କହିସାରିଛନ୍ତି ଯେ ଆମ ଘରକୁ ଚାଲିଯିବା ପାଇଁ। ଏଥିରେ ଅସମ୍ଭବ ରହିଲା କୋଉଠି?
ତମ ଘରେ ଯାଇ ମୁଁ ଗୋଟେ ଘର ଜୋଇଁ ହେଇ ରହିବି? ଯଦି ତମର ମନେ ରହିବା ଉଚିତ, ମୁଁ ହଉଛି ଶଙ୍କର ସାବତର ପୁଅ ସୁକେଶ ସାବତ।
କଣ ତ୍ୟାଜ୍ୟ ପୁତ୍ର ହେଇସାରିବା ପରେ କଣ ନା ମୁଁ ଶଙ୍କର ସାବତର ପୁଅ ସୁକେଶ ସାବତ?
ଯଦି ମୋ ବାପାକୁ ସେମିତି କମେଣ୍ଟ ପାଇଲା ଭଳିଆ କଥା କହିବୁନି।
ହବ ହେଲା।
ମୁଁ ଜମା ସହ୍ୟ କରିପାରିବିନି।
ଠିକ ଅଛି, ମୁଁ ତମ ବାପାକୁ ଆଦୌ ବି କମେଣ୍ଟ କରିବିନି। ହେଲେ ତମେ ବି କୁହ, ଆମେ ଚଳିବା କେମିତି, ଖାଇବା କଣ?
ଆରେ, ମୁଁ ତ ସେଇଆ ଭାବୁଛି, ଆମେ କଣ କରିବା, କେମିତି ଚଳିବା?
କାହିଁ? ତମ ବାପା ତ ପରାମର୍ଶ ଦେଇ ଚାଲିଗଲେ, ସେ ଚେନଟାକୁ ଆଉ ମୁଦିଟାକୁ ବିକ୍ରି କରିଦିଅ।
ଆମେ ସେଇଆ କରିବା। ଏ ମୁଦି ଚେନକୁ ବିକି କିଛି ଦିନ ଆମେ ସେଟେଲ ହେଇଯିବା। ତାପରେ ମୁଁ ଦେଖୁଛି ମୋ ବାପା ମତେ ତେଜ ପୁତ୍ର କଲା ପରେ ତମେ ଏତେ ଶୀଘ୍ର ବଦଳିଗଲ କେମିତି?
ସୁନା ଚାମଚ ନହେଲେ ରୂପାର ଚାମଚ ପାଟିରେ ଧରି ଜନ୍ମ ନେଇଛି। ତେଣୁକରି ତମର ସେ ମୁଦି ଆଉ ଚେନ୍ ବିକା ପଇସାରେ କେତେ ବା ହବ? ସେଇଥିରେ ନାଲି ଚାଉଳ କିଣି ମୁଁ କେବେ ବି ନିଜକୁ ଆଡଜଷ୍ଟ କରିପାରିବିନି।
ହେମାବତୀ, ଯାହାବି ମୁଁ ତମ ସ୍ୱାମୀ। ମୁଁ ଏମିତି ଗୋଟେ ଖରାପ ସମୟରେ ପଡୁଛି, ତମେ ମୋ ପାଖରେ ରହି ମତେ ସାନ୍ତ୍ୱନା ଦବା କଥା।
ହଁ।
ତମେ କହୁଛ ମତେ ଛାଡି ଚାଲିଯିବ?
ନା, ମୁଁ ତମକୁ ସବୁଦିନ ପାଇଁ ଛାଡି ଚାଲି ଯାଉନି।
ମାନେ?
ବରଂ ମୁଁ ତମକୁ ଗୋଟେ ନିର୍ଦ୍ଦିଷ୍ଟ ସମୟ ଦେଇଛି। ମନେଟା ହଉଛି ମାତ୍ର 3 ମାସ। ଏ 3 ମାସ ଭିତରେ ତମେ ସେ ଷ୍ଟାଟସରେ ପହଞ୍ଚିବ। ଆଉ 3 ମାସ ଯୋଉଦିନ ପୂରଣ ହେଇଯିବ, ଠିକ ତା ପରଦିନ ତମେ ଯାଇ ଆମ ଘରେ ପହଞ୍ଚିଯିବ। ଆଉ ଯଦି 3 ମାସରୁ ଅଧିକ ଡେରି ହୁଏ ତାହେଲେ
କଣ କରିବ ତମେ?
କାନକୁ ହୁଏତ କଥାଟା ଖରାପ ଲାଗିପାରେ, ତଥାପି ମୁଁ କହୁଛି ଶୁଣ।